ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଆଗାମୀ ପରୀକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରହିବ। କାରଣ ଆମେ ଆଜି ଆଲୋଚନା କରିବା 2026ର କରେଣ୍ଟ ଆଫେୟାର, ତାହା ପୁଣି କେବଳ ଆମ ରାଜ୍ୟ ଓଡ଼ିଶା ଉପରେ। ତା ମାନେ ଆମେ ଓଡ଼ିଶାର କରେଣ୍ଟ ଆଫେୟାରର ସିଲେକ୍ଟେଡ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବା। ନିଶ୍ଚିତ ଭାବରେ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ସମସ୍ତ ଦିଗକୁ ଲକ୍ଷ୍ୟ କରି ଏ ପ୍ରଶ୍ନ ଆପଣମାନଙ୍କର ଗୋଟେ ରିଭିଜନ ପାଇଁ କରାଯାଇଛି। ଆପଣମାନେ ଜାଣିଥିବେ, ଆମେ ଅଲଗା ଅଲଗା କରେଣ୍ଟ ଆଫେୟାର ମଧ୍ୟ କରୁଛନ୍ତି, ଯେମିତି ଅବିଚୁଆରୀର କରୁଛନ୍ତି, ବୁକ୍ସ ଆଣ୍ଡ ଅଥରର କରୁଛନ୍ତି। ଓକେ, ପ୍ରତ୍ୟେକ ମାସର ଏମିତି ଆମେ କରେଣ୍ଟ ଆଫେୟାର କରୁଛନ୍ତି। କିନ୍ତୁ ଆଜିର କ୍ଲାସ୍ ଟିକେ ସ୍ପେଶାଲ ରହିବ। ଓଡ଼ିଶା କରେଣ୍ଟ ଆଫେୟାର 2026ର ଆମେ ଆଲୋଚନା କରିବା ଆଗାମୀ ପରୀକ୍ଷା ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏଇଟା ରହୁଛି ପାର୍ଟ 1 ପିଲାମାନେ। ପୁଣି ଆହୁରି ୟାର ପାର୍ଟକୁ ଆମେ ସିରିଜ୍ କଣ୍ଟିନ୍ୟୁ ରଖିବା ଏବଂ ୟାର PDF ନେବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। କେମିତି କରିବେ? ଆପଣ ଡେସ୍କ୍ରିପସନ୍ରେ ଅଛି ବା କମେଣ୍ଟରେ ଦେଖନ୍ତୁ, ଆପଣ ଚ୍ୟାନେଲର ଲିଙ୍କ୍ ପାଇପାରିବେ। ଡେରି କରିବାନି, କ୍ଲାସଟି ଆରମ୍ଭ କରିବା। ନିଜକୁ ଫ୍ରେଶ୍ କରିକି ରଖନ୍ତୁ ଏବଂ ପ୍ରତିଟି ପ୍ରଶ୍ନକୁ କାନରେ ଭଲ ଭାବରେ ଏପଟରେ ପୂରେଇକି ମନରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଚାଲ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ଓଡ଼ିଶା କରେଣ୍ଟ ଆଫେୟାର 2026ର, ଦ ଡେରଜଙ୍ଗ ରିଜର୍ଭ। ପିଲାମାନେ, ଆପଣ ଏ ନାଁଟି ନିଶ୍ଚିତ ଭାବରେ ରିସେଣ୍ଟଲି ନ୍ୟୁଜ୍ରେ ଶୁଣିଥିବେ। ସେଇଥିପାଇଁ ଯେଉଁଟା ନ୍ୟୁଜ୍ରେ ଆସିଲା ମାନେ ସେଇଟା କରେଣ୍ଟ ଆଫେୟାରରେ ଆପଣଙ୍କର ଆସିଯିବ। The Derjang Reservoir, recently in news, is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଏ ରିଜର୍ଭରଟି ଅଛି, ଯେଉଁଟାକୁ ରିସେଣ୍ଟଲି ଆମ ଓଡ଼ିଶା ସରକାର ତାକୁ ପର୍ଯ୍ୟଟନ ସ୍ଥଳ ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ପ୍ରକାଶ କରିଛନ୍ତି ଏବଂ ଆରମ୍ଭ ମଧ୍ୟ କରିଛନ୍ତି? ସେଇ ଯେଉଁ ଡେରଜଙ୍ଗ ରିଜର୍ଭରଟା ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଆପଣମାନଙ୍କ ସାମ୍ନାରେ ଅଛି, ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ, ଡେରଜଙ୍ଗ ରିଜର୍ଭରଟା ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି। ଦେଖନ୍ତୁ, ଏଇଟା କାହିଁକି ଆପଣଙ୍କର ମୁଖ୍ୟତଃ ଉପରେ ନ୍ୟୁଜ୍ରେ ଆସିଛି ନା ରିସେଣ୍ଟଲି ମାର୍ଚ୍ଚ 2026ରେ ଆପଣ ଦେଖୁଥିବେ, Derjang eco tourism area has introduced boating and advanced water sports. ଏଥିରେ ବୋଟିଂର ସୁବିଧା କରାଗଲା, ୱାଟର ସ୍ପୋର୍ଟସର ସୁବିଧା କରାଯାଇଛି। ସେଥିରେ remote control rescue craft to enhance safety ପାଇଁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏଟାକୁ ଫଣ୍ଡିଂ କିଏ କରୁଛି ନା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡିଂ ଦ୍ୱାରା ଏଗୁଡ଼ାକ ସବୁ କରାଯାଉଛି। ଏଇ ଯେଉଁ ଆପଣଙ୍କର ଡେରଜଙ୍ଗ ରିଜର୍ଭର, ଯେଉଁଟାକି ଇନିସିଏଟ୍ ହେଇଥିଲା, ଆରମ୍ଭ ହେଇଥିଲା 1960ରେ ଏବଂ କମ୍ପ୍ଲିଟେଡ୍ ହେଇଥିଲା 1977-78 ସମୟରେ। ମନେ ରହିଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି, ଏହା କେଉଁ ଦୁଇଟି ନଦୀ ଆପଣଙ୍କର ଯଦି ପ୍ରଶ୍ନ ପଚାରି ଦିଏ, ମନେ ରଖିଥିବେ କେଉଁ ଦୁଇଟି ନଦୀର, ସେଇଟା ବି ଇମ୍ପୋର୍ଟାଣ୍ଟ ରହିବ। ଆଉ କେଉଁ ଜାଗାରେ ଅବସ୍ଥିତ? ଏଇଟା ହେଉଛି ଆପଣଙ୍କର ମଝିକା ଭିଲେଜ ଗ୍ରାମ, ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଅବସ୍ଥିତ। ଲିଙ୍ଗରା ଏବଂ ମଥିଏଲି, ଯେଉଁଟାକି ଆପଣଙ୍କର ଦୁଇଟି ନଦୀ, ଓକେ, ଲିଙ୍ଗରା ଏବଂ ମୈଥିଲି ଯେଉଁ ନଦୀ, ଦୁଇଟି ନଦୀରେ ଏଇଟା ଆପଣଙ୍କର ତିଆରି ହେଇଛି, ନିର୍ମାଣ ହୋଇଛି। ବୁଝିହେଲା? 1 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 2 ନମ୍ବର ଦେଖିବା। Next, 2025-26 phase of the FIH Hockey Pro League in India was held in which city? ପିଲାମାନେ, ରିସେଣ୍ଟଲି ଆପଣ ଜାଣିଥିବେ, ଯେତେବେଳେ FIH hockey ପ୍ରୋର ଲିଗ୍ ହୁଏ, ବିଭିନ୍ନ ଜାଗାରେ କରାଯାଇଥାଏ, କାରଣ ବହୁତ ଦିନ ଧରିକି ଚାଲେ। ରିସେଣ୍ଟଲି ଯେଉଁ 25-26ର ଏଡ଼ିସନଟା ଆମ ଭାରତର FIH hockey pro league, ମୁଁ ଆପଣଙ୍କୁ ଗୋଟେ ସମସ୍ତ ସ୍ପୋର୍ଟସ ଉପରେ କରେଣ୍ଟ ଆଫେୟାର ଦେଇଥିଲି, କେଉଁ ଇଭେଣ୍ଟ କେବେ ହେଇଥିଲା। ପ୍ରଥମ ପାର୍ଟ 1ରେ ଦେଇଥିଲି କ୍ରିକେଟ ଆଉ ଆପଣଙ୍କର କେଉଁଥିରେ, ହକିରେ। ସେଇଥିରେ ଇଏ ପ୍ରଶ୍ନ ମିଳିବ, କିଏ କେବେ ଚାମ୍ପିୟନ ହେଇଥିଲେ, କିଏ କେବେ ରନର୍ସ ଅପ୍ ହେଇଥିଲେ। ଓକେ, ତେଣୁ ସେଇ ଉପରେ ପ୍ରଶ୍ନ ଯେ ଏହା ଆମର କେଉଁ ସହରରେ ହୋଇଥିଲା 2025-26ର FIH hockey pro ଲିଗ୍ଟା? ମନେ ରଖିଥିବେ ପିଲାମାନେ, ଯେହେତୁ ଆମେ ଓଡ଼ିଶାର କରେଣ୍ଟ ଆଫେୟାର ପଢ଼ୁଛନ୍ତି, ଅପସନ୍ ସି ରାଉରକେଲାରେ ହେଇଥିଲା, ଯେଉଁଟାକି ରାଉରକେଲାର ସବୁଠୁ ବଡ଼ ଆମେ କହିପାରିବା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ସେଇଠାରେ ଖେଳ ହେଇଥିଲା। ଏବଂ ଏଇଥିରେ କେବେ ହେଇଥିଲା? ଫେବୃଆରୀ 10ରୁ 15। ମୁଖ୍ୟତଃ ତିନିଟା ଇଣ୍ଟରନ୍ୟାସନାଲ ପୁରୁଷ ଦଳ ଏଥିରେ ଭାଗ ନେଇଥିଲେ, ଇଣ୍ଡିଆ, ବେଲଜିୟମ ଆଉ ଆପଣଙ୍କର ଆର୍ଜେଣ୍ଟିନା। ମନେ ରହିଲା? ଜାଣିପାରିଲେ? ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ଏଫଆଇଏଚ୍ର? ତାୟବ ଇକ୍ରାମ। ଆଉ ତାଙ୍କର ସିଇଓ ଅଛନ୍ତି ଆପଣଙ୍କର ହକି ଫେଡେରେସନ ଅଫ୍ ଇଣ୍ଡିଆର କିଏ? ଥାଇରି ୱେଲ୍। କ୍ଲିୟର? 3 ନମ୍ବର ଦେଖିବା କ'ଣ ରହୁଛି ପ୍ରଶ୍ନ। Scientists have recorded which fish species in India for the first time, discovered in December 2025 at Aryapalli in Odisha's Ganjam district? ପିଲାମାନେ, ବୈଜ୍ଞାନିକମାନେ ରିସେଣ୍ଟଲି ଆମ ଭାରତରେ ଏକ ନୂତନ ପ୍ରଜାତିର ମାଛକୁ ସେମାନେ ପାଇଛନ୍ତି, ଯାହାକି ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ଯେଉଁ ଗାଁ, ସେଇଠି ଆପଣଙ୍କୁ ଦେଖିବାକୁ ମିଳିଛି। ଏଇ ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟରେ ଏଇଟାକୁ ଦେଖିବାକୁ ମିଳିଛି। ତେଣୁ ପ୍ରଶ୍ନ ପଚାରୁଛି, ସେଇ ଯେଉଁ ଜାତିର ମାଛ, ତାର ନାମ କ'ଣ? ସାଇଣ୍ଟିଫିକାଲ ନାଁ କ'ଣ? ଓକେ, ମନେ ରଖିଥିବେ, ତାର ସାଇଣ୍ଟିଫିକାଲ ନାଁ ହେଉଛି ବାଥିଗୋବିସ୍ ମେଗେତି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାକୁ ଗୋବି ବୋଲି ପିଲାମାନେ କୁହାଯାଏ, ଗୋବି ଫିସ୍। ତା ନିକନେମ୍ଟା ମନେ ରଖିଦେଇଥିବେ, ଗୋବି ଫିସ୍। ଏଇଟାକୁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଇଏ ଭାରତର ପ୍ରଥମ ଥର ଏ ପ୍ରଜାତିର ମାଛ ଦେଖିବାକୁ ମିଳିଛି ଓଡ଼ିଶାରେ। ବୁଝିହେଲା? କ୍ଲିଅର? ତେଣୁ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ। ଗୀତା ପଟ୍ଟନାୟକ, ଯିଏ ରିସେଣ୍ଟଲି ଚାଲି ଯାଇଛନ୍ତି ଫେବୃଆରୀ 2026ରେ 73 ବର୍ଷ ବୟସରେ, ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ, ସେ ନିଜକୁ କେଉଁ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି? ଓଡ଼ିଶାର ବ୍ୟକ୍ତିତ୍ୱ ଗୀତା ପଟ୍ଟନାୟକ, ମନେ ରଖିଥିବେ, ସେ ଜଣେ ସୁନାମଧନ୍ୟ ସଙ୍ଗୀତଜ୍ଞ, ଆମେ କହିପାରିବା ସିଙ୍ଗର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ରିନୋଡ ଓଡ଼ିଆ ସିଙ୍ଗର ଗୀତା ପଟ୍ଟନାୟକ, ଯିଏକି ଫେବୃଆରୀ 15 2026ରେ ଚାଲିଯାଇଛନ୍ତି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ। ଏଇଟାର ଡିଟେଲ୍ସ ଯଦି ଆପଣ ଚାହୁଁଛନ୍ତି ପିଲାମାନେ, ମୁଁ ଆପଣଙ୍କୁ ଅବିଚୁଆରୀ କ୍ଲାସ୍ ପଢ଼େଇଛି, ସେଥିରେ ଆପଣ ଡିଟେଲ୍ସ ପାଇପାରିବେ। ଆଜି ଆମର ଫୋକସ୍ ହେଉଛି ଓଡ଼ିଶା କରେଣ୍ଟ ଆଫେୟାରକୁ ରିଭିଜନ କରିବା। ଓକେ, ତେଣୁ ଆମେ ୟା ଉପରେ ଆଉ ବେଶୀ ସମୟ ନେବାନି। 5 ନମ୍ବର ଯିବା। ଆପଣ ଦେଖୁଥିବେ, ଖଡ଼ିଆଡ଼ କିଙ୍ଗ ଜିତାମିତ୍ରା ପ୍ରସାଦ ସିଂ ଦେଓ, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି। ପିଲାମାନେ, ଖଡ଼ିଆରର ରାଜା ଜିତାମିତ୍ରା ପ୍ରସାଦ ସିଂ ଦେଓ, ସେ ଚାଲି ଯାଇଛନ୍ତି। ସେ କେଉଁ କ୍ଷେତ୍ରରେ ସୁନାମଧନ୍ୟ ବ୍ୟକ୍ତିତ୍ୱ ଥିଲେ ବା ରାଜା ଛଡ଼ା, ରୟାଲ ଲାଇଫ୍ ଛଡ଼ା ତାଙ୍କର ସ୍ୱପରିଚୟ ସେ ଗୋଟେ ସୃଷ୍ଟି କରିଥିଲେ କେଉଁ କ୍ଷେତ୍ରରେ? କ୍ଲାସିକାଲ ମ୍ୟୁଜିକ୍ ଆଉ ଡ୍ୟାନ୍ସରେ, ନା ଲିଟରେଚରରେ, ନା ଇତିହାସ ଏବଂ ଆର୍କିଓଲୋଜିରେ, ନା ପଲିଟିକ୍ସ ଆଉ ଲରେ? ମନେ ରଖିଥିବେ, ଖଡ଼ିଆରର ରାଜା ଜିତାମିତ୍ର ପ୍ରସାଦ ସିଂ ଦେଓ ଜଣେ ସୁନାମଧନ୍ୟ ଐତିହାସିକ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପିଲାମାନେ, ଏଠି ନଜର ପକାନ୍ତୁ, ଜିତାମିତ୍ରା ପ୍ରସାଦ ସିଂ ଦେଓ ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟର ଖଡ଼ିଆର ବୋଲି ଯେଉଁ ଆମେ ଜାଗା, ତାକୁ କିଙ୍ଗ ଅଫ୍ ଖଡ଼ିଆର ବୋଲି କୁହାଯାଏ, ଯିଏକି 80 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସମସ୍ତେ ତାଙ୍କୁ ରାଜା ବୋଲି ଜାଣିଛନ୍ତି, royal figure, but also a noted historian, ଐତିହାସିକ ଏବଂ ଆର୍କିଓଲୋଜିଷ୍ଟ। ମନେ ରହିଲା? ତେଣୁ ଏଇଟାକୁ ନିହାତି ଭାବରେ ମନେ ରଖିଥିବେ, ଓଡ଼ିଶାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 6 ନମ୍ବର ଦେଖିବା। Chief Minister Mohan Charan Majhi recently unveiled two books titled ଏ ମାଟି କଥା କହେ, ଆଉ ଗୋଟେ ହେଲା ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର। ଏ ମାଟି କଥା କହେ ଓଡ଼ିଆ ବହି ଆଉ ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର ଏହା ହେଉଛି ଇଂରାଜୀ ଲେଖା। ତେଣୁ ଏଇ ଦୁଇଟି ବହିକୁ ଉନ୍ମୋଚନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଏଇ ଦୁଇଟି ବହିର ଲେଖକ କିଏ? ଏଇଟା ବି ଆମେ ଆଲୋଚନା କରିଥିଲେ ବୁକ୍ସ ଆଣ୍ଡ ଅଥରରେ। ଯଦି ସ୍ପେଶାଲ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ପ୍ଲେଲିଷ୍ଟରେ ଦେଖିପାରିବେ। ଏଇ ତାର ଲେଖକ ହେଉଛନ୍ତି ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ମନେ ରଖିଥିବେ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ପୂର୍ବତନ ଗଭର୍ଣ୍ଣର, ଆପଣମାନେ ମନେ ରଖିଥିବେ, ବିଶ୍ୱଭୂଷଣ ହରିଚନ୍ଦନ ହେଉଛନ୍ତି ଏ ଦୁଇଟି ବହିର ଲେଖକ। ଉନ୍ମୋଚନ କିଏ କଲେ? ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବୁଝିହେଲା? 7 ନମ୍ବର ଦେଖିବା। Which district in Odisha has the largest house sparrow population? ପିଲାମାନେ, ରିସେଣ୍ଟଲି ଘର ଚଟିଆକୁ ନେଇକି ଆପଣ ବିଭିନ୍ନ ପ୍ରକାରର ନ୍ୟୁଜ୍ ଆମ ଓଡ଼ିଶାରେ ଯାହା ବି ଆପଣ ଦେଖନ୍ତୁ, ବିଭିନ୍ନ ନ୍ୟୁଜ୍ରେ ଆସିଥିଲା, ପେପର ଆର୍ଟିକିଲରେ ଆସିଥିଲା, ଓଡ଼ିଶାର ଲାର୍ଜେଷ୍ଟ ହାଉସ୍ ସ୍ପାରୋ ମାନେ ଘର ଚଟିଆର ସଂଖ୍ୟାକୁ ନେଇକି ଏବଂ ସେ ଜିଲ୍ଲା ରାପିଡଲି ଲିଡ୍ କରୁଛି। ତାମାନେ ଅଧିକ ସେମାନେ ଘର ଚଟିଆକୁ ତାଙ୍କର ପପୁଲେସନ୍ ମାନେ ତାଙ୍କ ସେନ୍ସସ୍କୁ ବଢ଼େଇ ବଢ଼େଇ ଚାଲିଛନ୍ତି। ତେଣୁ କେଉଁ ଜିଲ୍ଲା ଏ ସୁନାମ ଅର୍ଜନ କରିଛି? କଟକ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ବି, ଗଞ୍ଜାମ ଜିଲ୍ଲା। ଘର ଚଟିଆଙ୍କର ବର୍ତ୍ତମାନ ସିଏ ଆଶ୍ରୟସ୍ଥଳୀ ପାଲଟିଛି ଆମେ କହିପାରିବା। ଗଞ୍ଜାମ ଡିଷ୍ଟ୍ରିକ୍ଟ ଓଡ଼ିଶାର largest house sparrow population in the state. Recently କ'ଣ ହେଇଥିଲା? ସେମାନେ ପାଖାପାଖି over 6000 eco friendly artificial nest, ତାମାନେ ନିଜସ୍ୱ ମଣିଷକୃତ ତିଆରି, ଯେଉଁଟାକି ପରିବେଶ ସହିତ ମାନେ ଇକୋ ଫ୍ରେଣ୍ଡଲି, କୌଣସି ପ୍ଲାଷ୍ଟିକ୍ ନୁହେଁ, ଓକେ, ସେଇଥିରେ ଏବଂ ତା ସହିତ ଫିଡର ବକ୍ସ ମାନେ ଖାଦ୍ୟ ଯେଉଁ ଦିଅନ୍ତି, ସେମାନେ ବିଭିନ୍ନ ଆପଣଙ୍କର 40ଟି ଗ୍ରାମରେ, ବିଭିନ୍ନ ଗ୍ରାମରେ ଏଇ ଗଞ୍ଜାମ ଜିଲ୍ଲାରେ ସେମାନେ କ'ଣ କରିଛନ୍ତି? ଇନଷ୍ଟଲ୍ କରିଛନ୍ତି, ମାନେ ଲଗେଇଥିଲେ। କାହାକୁ ପ୍ରମୋଟ କରିବା ପାଇଁ? ଏଇ ଘର ଚଟିଆମାନଙ୍କର ପପୁଲେସନକୁ ଆହୁରି ଆଗକୁ ନେବା ପାଇଁ। ତେଣୁ 7 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 8 ନମ୍ବର ଦେଖିବା। The Odisha government has placed an investment of approximately how much to ensure safe tap water to every rural household? ପିଲାମାନେ, ପ୍ରତ୍ୟେକ ରୁରାଲ ହାଉସହୋଲ୍ଡ ମାନେ ଗ୍ରାମାଞ୍ଚଳକୁ ସଫିସିଏଣ୍ଟ ମାନେ 100% ପୁରା ରେଗୁଲାର ଟାଇମ୍ ସେଫ୍ ଟେପ୍ ୱାଟର ଦେବା ପାଇଁ ଓଡ଼ିଶା ସରକାର କେତେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ଆପ୍ରୋକ୍ସିମେଟଲି? ନିଶ୍ଚିତ ଭାବରେ ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ option C, 54,000 crore। Option C ହେଇଯିବ କରେକ୍ଟ ଆନ୍ସର। ଏଇଟା କେଉଁ ସ୍କିମ୍ ଅଣ୍ଡରରେ ଆସୁଛି ପିଲାମାନେ? ମନେ ରଖିଥିବେ, ଏଇଟା ଆସୁଛି ବିକଶିତ ଗାଁ ବିକଶିତ ଓଡ଼ିଶା ବା ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରୋଗ୍ରାମ ଅଣ୍ଡରରେ ଆସୁଛି। ଏଟାକୁ ଟାର୍ଗେଟ କରାଯାଇଛି ମାର୍ଚ୍ଚ 2027 ସୁଦ୍ଧା ଯେମିତି ଓଡ଼ିଶାର 100% piped drink water coverage କରାଯିବ ଅଲ୍ ରୁରାଲ ଏରିଆରେ। ମନେ ରହିଲା? 9 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। What is the name of the large scale anti-drug initiative launched by Odisha Police and Excise Department to eradicate illegal cannabis? Cannabis ମାନେ କ'ଣ ଜାଣିଛ ପିଲାମାନେ? ଏଇ ଯେଉଁ ଭାଙ୍ଗ ଗଛ ବା ଗଞ୍ଜେଇ ଗଛ, okay, cultivation in the state। ସେ କହୁଛି ଓଡ଼ିଶା ସରକାର ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମିଶିକି ଗୋଟେ ଏମିତି ଅପରେସନ୍ ଲଞ୍ଚ କରିଛନ୍ତି, ଯେଉଁଟାକି ସମସ୍ତ ପ୍ରକାର ଆପଣଙ୍କର ଡ୍ରଗ୍ସ ରିଲେଟେଡ୍ ଗଛ ତାକୁ ସବୁ ନଷ୍ଟ କରିବା ପାଇଁ, ମାନେ କୌଣସି ପ୍ରକାର ତାକୁ ଚାଷ କରାଯାଇପାରିବ ନାହିଁ। ଇରାଡିକେଟ୍ କରିଛନ୍ତି, ମାନେ ଟୋଟାଲି ଉପାଡ଼ି ଦେଇଛନ୍ତି ଯାଇକି ଇଲିଗାଲ। ଓକେ, କାନାବିସ୍ ହେଲା ସେ ଯେଉଁ ଗଞ୍ଜା ବୋଲି ଯେଉଁ କୁହନ୍ତି, ଗଞ୍ଜେଇ। ମନେ ରହିଲା? ତେଣୁ ଏଇଟା ତାର ଅପରେସନର ନାଁ କ'ଣ ଦିଆଯାଇଛି? ମନେ ରଖିଥିବେ, ସେ ଅପରେସନର ନାଁ ଦିଆଯାଇଛି ଅପରେସନ୍ ଗ୍ରୀନ୍ କ୍ଲିନ୍। ୟେସ୍ ପିଲାମାନେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ଆପଣ, ସମସ୍ତ ଗଛକୁ କାଟି ଦିଆଯାଉଛି, ଉପାଡ଼ି ଦିଆଯାଉଛି, ଇରାଡିକେଟ୍। ଓକେ, ଏଇ ଅପରେସନ୍ ଗ୍ରୀନ୍ କ୍ଲିନ୍ ଯେଉଁଟା ରଖାଯାଇଛି, large scale anti drug initiative, ଯେଉଁଟାକି ଓଡ଼ିଶା ପୋଲିସ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦ୍ୱାରା କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ଏମାନଙ୍କର ରହିଛି କ'ଣ? ଇରାଡିକେଟ୍ ଇଲିଗାଲ କାନାବିସ୍ ବା ଗଞ୍ଜା ଯେଉଁଟା କହୁଛନ୍ତି, ଯେଉଁ ଚାଷ କରାଯାଉଛି। 2026 ସୁଦ୍ଧା ସମସ୍ତ ପ୍ରକାର ଇଲିଗାଲ ଗଞ୍ଜେଇ ଚାଷ, ଭାଙ୍ଗ ଚାଷ ଯେଉଁଟା କରାଯାଉଛି, ସେ ପତ୍ର ଗୁଡ଼ାକୁ ନଷ୍ଟ କରିବା ପାଇଁ। ବୁଝିଗଲା? ଏଇ ଯେଉଁ ଅପରେସନ୍ ଫୋକସ୍ ମୁଖ୍ୟତଃ କେଉଁ କେଉଁ ଏରିଆକୁ ଗୁରୁତ୍ୱ ଦିଆଯାଉଛି? ଗଞ୍ଜାମ, କୋରାପୁଟ, ଆପଣଙ୍କର ରହିଲା ଗଜପତି, ବୌଦ୍ଧ, ଓକେ, ଏଇଭଳି ଜାଗା ଗୁଡ଼ାକୁ ନଜର ଦିଆଯାଉଛି, ଯେଉଁଟାରେ ବେଶୀ ଆପଣଙ୍କର ଚାଷ କରାଯାଏ। ବୁଝିଗଲା? 9 ନମ୍ବର ଅପସନ୍ ବି। 10 ନମ୍ବର ଦେଖିବା। ଦ ମା ମଝିଆ ଘରିଆଣୀ ଟେମ୍ପୁଲ, ନିଶ୍ଚିତ ଭାବରେ ନାଁଟି ଶୁଣିଥିବେ, ଏକ ହିନ୍ଦୁ ମନ୍ଦିର ଟେମ୍ପୁଲ, ଯେଉଁଟାକି recently got the foundation stone for the development and beautification by Chief Minister Mohan Charan Majhi। Recently ଓଡ଼ିଶାର ମନ୍ତ୍ରୀ ସେଥିରେ ତାକୁ ରେନୋଭେସନ୍ କରିବା ପାଇଁ, ଆହୁରି ତାଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗୋଟେ କ'ଣ କରାହେଇଛି? ଆମେ କହିପାରିବା ଭିତ୍ତିଭୂମି ସ୍ଥାପନ କରାଯାଇଛି। ଓକେ, ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା। ତେଣୁ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ମା ମଝି ଘରିଆଣୀ ଏଇ ମନ୍ଦିରଟି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଅଛି କୋରାପୁଟ, ରାୟଗଡ଼ା, କନ୍ଧମାଳ, ମାଲକାନଗିରି। ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ରାୟଗଡ଼ାରେ ଅବସ୍ଥିତ। ଇଏ ଯେଉଁଟେ ନିଶ୍ଚିତ ଭାବରେ ଆମେ କହିପାରିବା ଆଉ ଗୋଟେ ଶକ୍ତିପୀଠ, ଓକେ, ମାଙ୍କର, ହିନ୍ଦୁ ଆପଣଙ୍କର ଡିଭୋଟିମାନଙ୍କର ଆମେ କହିପାରିବା ପୂଜାସ୍ଥଳୀ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେଠି 37 କ୍ରୋର ଡିକ୍ଲେୟାର କରିଛନ୍ତି ସେ ମନ୍ଦିରକୁ, ମା ମଝିଆ ଘରିଆଣୀ ମନ୍ଦିରକୁ କ'ଣ କରିବା ପାଇଁ? ଆହୁରି ରେନୋଭେସନ୍ କରିବା ପାଇଁ। ଏଇଟା ରହୁଛି ପିଲାମାନେ, ମନେ ରଖିଥିବେ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେତେବେଳେ ଯାଇଥିଲେ ସୁଭଦ୍ରା ଶକ୍ତି ମେଳା 2026ରେ ଇନାଗୁରେଟ୍ କରିଥିଲେ, ସେଇ ସମୟରେ ଏଇଟାକୁ ଡିକ୍ଲେୟାର କରାଯାଇଥିଲା। ବୁଝିଗଲା? 10 ନମ୍ବର କରେକ୍ଟ ଆନ୍ସର। 11 ନମ୍ବର ଦେଖିବା। Jayanta Mahapatra National Award for Literature 2026 has been conferred upon which of the following person? ପିଲାମାନେ, ଜୟନ୍ତ ମହାପାତ୍ର ନ୍ୟାସନାଲ ଆୱାର୍ଡ ଲିଟରେଚର ମାନେ ସାହିତ୍ୟ କ୍ଷେତ୍ରରେ ଦିଆଯାଇଛି। ତେଣୁ କାହାକୁ ଦିଆଯାଇଛି ବୋଲି, କେଉଁ ବ୍ୟକ୍ତିତ୍ୱଙ୍କୁ ଏହି ପୁରସ୍କାର ସମ୍ମାନିତ କରାଯାଇଛି? ଅପସନ୍ ଅଛି, ଆପଣ ଦେଖିପାରୁଥିବେ। କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ରବିନ ଏସ୍ ଗାନଗମ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ରବିନ ଏସ୍ ଗାନଗମ ଇଏ ଆପଣଙ୍କର ସମ୍ମାନିତ ହୋଇଛନ୍ତି। ଜଣେ ସୁନାମଧନ୍ୟ ବାଇଲାଙ୍ଗୁଆଲ ପୋଏଟ୍ ଏବଂ ଟ୍ରାନ୍ସଲେଟର ରବିନ ଗାନଗମ, ଯିଏକି ନେମ୍ ଏଥର ପାଇଛନ୍ତି recipient of the third Jayanta Mahapatra National Award for the Literature 2026। ଏ ଆୱାର୍ଡଟି କନଫେର କରାହେଇଥିଲା କେବେ ନା ଫୋର୍ଥ ତୋଷାଳୀ ଲିଟରେଚର ଫେଷ୍ଟିଭାଲ ଯେଉଁଟା ହେଉଥିଲା ପିଲାମାନେ ଭୁବନେଶ୍ୱର, ମନେ ରଖିଥିବେ, ଉଦୟଗିରି ଫାଉଣ୍ଡେସନ ତାକୁ ଅର୍ଗାନାଇଜ୍ କରିଥିଲା, ସେଇଥିରେ ସମ୍ମାନିତ କରାଯାଇଛି। କ୍ଲିଅର? ଇଏ ଜଣେ ମଣିପୁରର ବିଲଙ୍ଗ କରନ୍ତି, ଜଣେ ରାଇଟର। ତାଙ୍କର ବିଭିନ୍ନ ପ୍ରକାର ଲେଖା ଯେଉଁଟାକି Words and the Silence, Time's Crossroad and the Desire of Roots, ଏମିତି କିଛି ଲେଖା ପାଇଁ ସେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ତେଣୁ କରେକ୍ଟ ଆନ୍ସର ହେଇଗଲା ଆପଣଙ୍କର କ'ଣ? ରବିନ୍ସ ଏନ୍ ଗମଗମ। ମନେ ରହିଲା? ଏଇଟା ପ୍ରନାଉନ୍ସ ରହିବନି, ଏଇଠୁ କରିବେ ଜ୍ଞାନଗମ। ଏଇଠି ଗୋଟେ କଥା ଆସୁଛି, ଜୟନ୍ତ ମହାପାତ୍ର ନ୍ୟାସନାଲ ଆୱାର୍ଡ। ଏଇ ଆୱାର୍ଡ ବାବଦରେ ଟିକେ ଜାଣିବା। ଏଇ ଜୟନ୍ତ ମହାପାତ୍ର କିଏ? କାହିଁକି ତାଙ୍କ ନାମରେ ପିଲାମାନେ ଦିଆହେଉଛି ନା he is the first Indian poet to win Sahitya Akademi Award for English poetry and was awarded Padma Shri in 2009। ଏ ଜୟନ୍ତ ମହାପାତ୍ର ହେଉଛନ୍ତି ପ୍ରଥମ ଭାରତୀୟ କବି ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ଇଂଲିଶ କବିତା ଉପରେ। ଏବଂ ସେ ବିଭିନ୍ନ ପ୍ରକାର ଲେଖା ଆପଣ ଦେଖୁଥିବେ, Indian Summer and Hunger, which are regarded as classic in modern Indian English ଲିଟରେଚରରେ। ମନେ ରହିଲା? ଏଇ ଫାଷ୍ଟ ଜୟନ୍ତ ମହାପାତ୍ର ନ୍ୟାସନାଲ ଆୱାର୍ଡ଼ ଦିଆହେଇଥିଲା ଆପଣଙ୍କର ସୁନାମଧନ୍ୟ କବି ଗୋପାଳ ଲହିରୀଙ୍କୁ ଦିଆହେଇଥିଲା। ତୋଷାଳୀ ଲିଟରେଚର ଫେଷ୍ଟିଭାଲ 2024ରେ ଯେତେବେଳେ ହେଇଥିଲା, ପ୍ରଥମେ ଦିଆହେଇଥିଲା। ଆଉ ଏଇଥର ଦିଆହେଇଛି 2026ରେ, ଥାର୍ଡ ଥର ରବିନଙ୍କୁ ଦିଆହେଇଛି। ମନେ ରହିଲା? 11 ନମ୍ବର। 12 ନମ୍ବର ଦେଖିବା। How many times Kanhucharan Lenka, ଯିଏକି ଫେବୃଆରୀ 2024ରେ ରିସେଣ୍ଟଲି ଚାଲିଯାଇଛନ୍ତି, ସେ ଆମ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ଆମ ବିଧାନସଭାକୁ କେତେ ଥର ନିର୍ବାଚିତ ହୋଇଛନ୍ତି? କାହ୍ନୁଚରଣ ଲେଙ୍କା ଜଣେ ସୁନାମଧନ୍ୟ ପଲିଟିସିଆନ, ରାଜନୀତିଜ୍ଞ ଆମେ କହିପାରିବା। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଚାରିଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ନିଶ୍ଚିତ ଭାବରେ ଏଇଭଳି ପ୍ରଶ୍ନ ପଚାରିବ। କାହ୍ନୁଚରଣ ଲେଙ୍କା ଜଣେ ପୂର୍ବତନ Union Minister of State and senior Congress leader, ଯିଏକି ଫେବୃଆରୀ 2026ରେ ଚାଲିଯାଇଛନ୍ତି। ଆଉ ଚୌଦ୍ୱାରରୁ ଏଇ ଚାରିଥର, 1971, 74, 80, 95, 95ରେ ଚାରିଥର ସେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ଏଇଟା ଅବିଚୁଆରୀ କ୍ଲାସରେ ବି ଡିଟେଲ୍ସ ଅଛି। ବୁଝିହେଲା? 13 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Which Indian state plan to launch India's first live national UAV test and innovation corridor? ପିଲାମାନେ, ଭାରତର କେଉଁ ରାଜ୍ୟ ପ୍ଲାନ୍ କରିଛି ଲଞ୍ଚ କରିବା ପାଇଁ କ'ଣ ନା ଭାରତର ପ୍ରଥମ live national UAV test and innovation corridor? ଏଇଟା କେଉଁଠି କରାଯାଇଛି? ମନେ ରଖିଥିବେ, ଏଇଟା କରାଯାଇଛି ଓଡ଼ିଶାରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଓଡ଼ିଶାରେ କରାହେଇଛି। ପିଲାମାନେ, ଡିଟେଲ୍ସ ଟିକେ ନଜର ପକାନ୍ତୁ। ୟୁଏଭିର ଫୁଲ୍ ଫର୍ମ ହେଉଛି unmanned aerial vehicle, unmanned aerial vehicle test, ଯେଉଁଟାକି innovation corridor is being established at Rangilunda Airport, ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର। ମନେ ରହିଲା? ଏଇଠି କରାଯାଇଛି। ଏଇ ଯେଉଁ ଦୁଇଟି ଏଗ୍ରିମେଣ୍ଟ କରାଯାଇଛି, କାହା କାହା ମଧ୍ୟରେ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ବନଭି aero at the Wings India 2026 summit ଯେଉଁ ହେଉଥିଲା ହାଇଦ୍ରାବାଦ ଠାରେ। ଏଇଠି ବି ଗୋଟେ କ୍ୱେଶ୍ଚନ୍ ଆସୁଛି, ୱିଙ୍ଗସ୍ ଇଣ୍ଡିଆ 2026 ସମିଟ୍ କେଉଁଠାରେ ହେଉଥିଲା ନା ଆପଣଙ୍କର ହାଇଦ୍ରାବାଦ ଠାରେ ହେଉଥିଲା। ସେଇ ସମିଟ୍ରେ ଦୁଇ ଜଣଙ୍କ ଭିତରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶା ଆଉ ବନଭି ଏରୋ, ଏଇ ତାଙ୍କ ମଧ୍ୟରେ ଚୁକ୍ତିନାମା କରାଯାଇଛି ଯେ ପ୍ରଥମ live national UAV test innovation corridor ଓଡ଼ିଶାରେ କରାଯିବ। ବୁଝିହେଲା? 13 ନମ୍ବର ମନେ ରହିଲା। 14 number, Which state signed a MOU, ଯେଉଁଟାକୁ ଆମେ କହୁଛନ୍ତି Memorandum of Understanding for collaboration in early childhood care and development? ପିଲାମାନେ, କେଉଁ ଦୁଇଟି ରାଜ୍ୟଙ୍କ ମଧ୍ୟରେ ଏକ ଚୁକ୍ତିନାମା ହେଇଛି ପିଲାମାନଙ୍କର ଚାଇଲ୍ଡହୁଡ୍ ମାନଙ୍କର ଅର୍ଲି ଚାଇଲ୍ଡହୁଡ୍ କେୟାର ଏବଂ ତାଙ୍କର ଡେଭଲପମେଣ୍ଟ ପାଇଁ, ଶିଶୁମାନଙ୍କର ଡେଭଲପମେଣ୍ଟ ପାଇଁ ତାକୁ ଗୋଟେ ଏମ୍ଓୟୁ ସାଇନ୍ କରାଯାଇଛି କେଉଁ ଦୁଇଟି ରାଜ୍ୟ ମଧ୍ୟରେ? ମନେ ରଖିଥିବେ, ସେ ଦୁଇଟି ରାଜ୍ୟ ହେଉଛି ଓଡ଼ିଶା ଏବଂ ମେଘାଳୟ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରହିଲା? କ୍ଲିଅର? ଏଇ ଯେଉଁ ଆପଣଙ୍କର ଏମ୍ଓୟୁଟା ସାଇନ୍ କରାଯାଇଛି ଜାନୁଆରୀ 20, 2026ରେ to collaborate on early childhood care, education and development, ECCED, okay. ଏଇ ଏଗ୍ରିମେଣ୍ଟର ମୁଖ୍ୟତଃ ଉଦ୍ଦେଶ୍ୟ ରହୁଛି ପିଲାମାନଙ୍କର ନ୍ୟୁଟ୍ରିସନ୍, ତାଙ୍କର health, early learning, capacity building, knowledge exchange, ଏମିତି ବିଭିନ୍ନ କ୍ଷେତ୍ରକୁ ଲକ୍ଷ୍ୟ ରଖିକି ଏଟାକୁ କରାଯାଇଛି। ବୁଝିହେଲା? 15 ନମ୍ବର ଦେଖିବା। According to January 2026 census, how many crocodiles are now in Similipal National Park, Odisha? Recently 2026ରେ ପିଲାମାନେ ଡଲଫିନ୍ର ବି ଗଣନା କରାଯାଇଛି ଏବଂ କୁମ୍ଭୀର ଗଣନା ମଧ୍ୟ କରାଯାଇଛି। ଏଇଠି ପଚାରୁଛି, କେତୁଟା କୁମ୍ଭୀର ଶିମିଳିପାଳ ନ୍ୟାସନାଲ ପାର୍କରେ ଗଣନା ହେଇଛି ଜାନୁଆରୀ 2026ରେ? ମନେ ରଖିଥିବେ, ଟୋଟାଲ ଉପରେ ଶିମିଳିପାଳରେ 84ଟି କରାଯାଇଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, 84 ହେଲା। ପୂର୍ବଥର ଆମେ ଯଦି ଦେଖିବା 81 ଥିଲା, ଏଥର 84କୁ ଯାଇଛି। 81ରୁ ଆପଣଙ୍କର ବଢ଼ିକି 84କି ଯାଇଛି। The census was conducted from 5ରୁ 8 January 2026 across 20 location in eight major water bodies. ବିଭିନ୍ନ ଲୋକେସନରେ କରାହେଇଥିଲା, ଯେଉଁଥିରେ କି ସବୁଠୁ ଅଧିକା 60ଟି କ୍ରୋକୋଡାଇଲ୍ ମିଳିଥିଲା ଆପଣଙ୍କର ଦେଓ ରିଭରରେ। ଓକେ, ଦେଓ ରିଭରରେ ସବୁଠୁ ଅଧିକା ମିଳିଥିଲା। ଶିମିଳିପାଳରେ ଯେଉଁ 84ଟି ମିଳିଛି, ସେଥିରେ 78ଟା ମିଳିଲା ସାଉଥ ଶିମିଳିପାଳରେ, ଗୋଟିଏ ମିଳିଲା ନର୍ଥ ଶିମିଳିପାଳରେ, 5 ମିଳିଲା ଆପଣଙ୍କର ରାମାତୀର୍ଥ କ୍ରୋକୋଡାଇଲ୍ ବ୍ରିଡିଂ ସେଣ୍ଟରରେ। ଟୋଟାଲ ଆପଣ ଦେଖନ୍ତୁ, 78, 1, 79, ଏ 5, 84 ମିଳିଲା ଶିମିଳିପାଳରେ। ବୁଝିହେଲା? 16 ନମ୍ବର ଦେଖିବା କ'ଣ ରହିଛି। How many salt water crocodiles were recorded in January 2026 annual census at Bhitarkanika National Park? ପିଲାମାନେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସବୁଠୁ ଆପଣ ଜାଣିଥିବେ, ପୁରା ଆମର ପରିଚୟ ସୃଷ୍ଟି କରିଛି ଭିତରକନିକା ନ୍ୟାସନାଲ ପାର୍କ। ତେଣୁ ଗୋଟେ କଥା କୁହନ୍ତୁ, ଏଇଥର ଲୁଣି ପାଣିରେ ଯେଉଁ ଆପଣଙ୍କର କୁମ୍ଭୀର ବାସ କରୁଛନ୍ତି, ସଲ୍ଟ ୱାଟର କ୍ରୋକୋଡାଇଲ୍ କେତେ କାଉଣ୍ଟ କରାଯାଇଛି ଟୋଟାଲ?
ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଏଇଥର 1858, 1858। ଏଇଟା ମନେ ରଖିଥିବେ, ଅପସନ୍ ବି। ଯେତେବେଳେ ଆମେ ଦେଖିବା, ପ୍ରିଭିୟସ୍ ଇୟରରେ କାଉଣ୍ଟ ହେଇଥିଲା 1826 ଥିଲା। ବର୍ତ୍ତମାନ ଦେଖନ୍ତୁ, 32ଟି ବଢ଼ିକି ବର୍ତ୍ତମାନ ହେଇଛି କେତେ ନା ଅଠରଶହ ଆପଣଙ୍କର 58ରୁ 1858 ଥିଲା ପ୍ରିଭିୟସ୍, 32 ବଢ଼ିକି 1826। ବୁଝିହେଲା? ଜାଣିପାରିଲେ କି ନାହିଁ? ତେଣୁ ଏଇଟା ବି ମନେ ରଖିଥିବେ, ଇଏ ବି ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରି ଦେଇପାରେ ଯେ କେତେ ବର୍ତ୍ତମାନ ଆପଣଙ୍କର ରହିଛି ସଲ୍ଟ ୱାଟର କ୍ରୋକୋଡାଇଲ୍ସ, ଯେଉଁଠି ଭିତରକନିକା ନ୍ୟାସନାଲ ପାର୍କରେ 1858ରେ ରହିଛି। ବୁଝିହେଲା? ନେକ୍ସଟ ଦେଖିବା, 17 ନମ୍ବର ପ୍ରଶ୍ନ କ'ଣ ରହିଛି। ଏଇଟା ହେଉଛି ଘୋଡ଼ା ହାଡ଼ ରିଜର୍ଭର। ପିଲାମାନେ, ଘୋଡ଼ା ହାଡ଼ ନା ମାନେ ହର୍ସ ବୋନ୍, ଓକେ। ଏଇ ଯେଉଁ reservoir where the 2026 Mugger crocodile census was conducted is located in which district of Odisha? Recently ଓଡ଼ିଶାର ଘୋଡ଼ାହାଡ଼ ରିଜର୍ଭୟରେ ମଗର କୁମ୍ଭୀରମାନଙ୍କର ଗଣନା କରାଯାଇଛି। ପ୍ରଶ୍ନ ପଚାରୁଛି, ଏଇ ଯେଉଁ ଘୋଡ଼ାହାଡ଼ ରିଜର୍ଭର କେଉଁ ଜିଲ୍ଲାରେ ଅବସ୍ଥିତ? ବଢ଼ିଆ ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନ। କେନ୍ଦ୍ରାପଡ଼ା, ଭଦ୍ରକ, କୋରାପୁଟ, ଗଞ୍ଜାମ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ଏହା ହେଉଛି ଅପସନ୍ ଡି, ଘୋଡ଼ାହାଡ଼ ରିଜର୍ଭର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଟିକେ ଯଦି ସେନ୍ସସ୍ ରିପୋର୍ଟ ଦେଖିବା, 2020ରେ ଥିଲା 65, 2023ରେ ହେଇଛି 81, 2025ରେ ହେଇଛି କେତୋଟି? 87। ଯଦି ପଚାରିଲା, ଆଉ ଆପଣଙ୍କୁ ଯଦି ଏଇ 2026ରେ ପଚାରୁଛି କେତୋଟି କ୍ରୋକୋଡାଇଲ୍ ହେଇଛି ନା, ଟୋଟାଲ ଉପରେ ଆପଣଙ୍କର ଏଇଥର କେତେ ହେଇଛି ନା 2025 ଠାରୁ ବଢ଼ିଛି, ଆଠଟି ବଢ଼ିକି 95ଟି ହେଇଛି ଆପଣଙ୍କର ମଗର କ୍ରୋକୋଡାଇଲ୍। ମନେ ରହିଲା? ଏ 95 କେମିତି ମିଳିଛି ନା 63ଟା ମିଳିଛି ପିଲାମାନେ। ଓକେ, 95, 63ଟା ମିଳିଲା ଆପଣଙ୍କର। ଏଇଠି ମୁଁ ଲେଖିଛି, 63 ମିଳିଛି ଆପଣଙ୍କର ଘୋଡ଼ାହାଡ଼ ରିଜର୍ଭରରେ ଏବଂ ତା ପାଖାପାଖି ଯେଉଁ ୱାଟର ବଡି ରହିଲେ ସେଠୁ ମିଳିଛି ଆପଣଙ୍କର 32। ଟୋଟାଲ ଉପରେ ମିଶିକି 95 ମିଳିଛି ଘୋଡ଼ାହାଡ଼ ରିଜର୍ଭରରେ ମଗର କ୍ରୋକୋଡାଇଲ୍। ବୁଝିହେଲା? କ୍ଲିଅର? କେଉଁଠି ଲୋକେସନ୍ ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶା। କ୍ଲିଅର? ମନେ ରହିଲା ପିଲାମାନେ? ନେକ୍ସଟ ଦେଖନ୍ତୁ, ଏଇଠି ଗୋଟେ କଥା କହି ରଖିବି ପିଲାମାନେ, ବହୁତ ପିଲାମାନେ ପଚାରୁଛନ୍ତି, ସାର୍, ଆମେ ପିଡିଏଫ୍ କେମିତି ପାଇବୁ? ଓକେ, ଆଉ ଯଦି ସତରେ ଆପଣଙ୍କୁ ଏ କ୍ଲାସ୍ଟି ଭଲ ଲାଗୁଛି ବା କିଛି ଲାଭଦାୟକ ରହୁଛି, ତାହେଲେ ଚିନ୍ମୟ ସାର୍ଙ୍କୁ ଯେମିତି ଆପଣ ୟୁଟ୍ୟୁବରେ ବି କ୍ଲାସ୍ ଦେଖିପାରୁଛନ୍ତି, ଚିନ୍ମୟ ସାର୍ଙ୍କର ଫେସବୁକ୍ ପେଜ୍କୁ ବି ପିଲାମାନେ ଆପଣ ଫଲୋ କରିପାରିବେ। ମୁଁ ୟାର ଲିଙ୍କ୍ ମଧ୍ୟ କମେଣ୍ଟ ସେକ୍ସନରେ ଦେଇଛି, ଡେସ୍କ୍ରିପସନରେ ବି ଦେଇଛି। ମୋର ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାର ସମସ୍ତ ପିଲା, education for all, success for everyone, free classes ଏବଂ ପିଡିଏଫ୍ ନୋଟ୍ସ ଆପଣମାନେ ପାଇପାରିବେ। ପିଡିଏଫ୍ ନେବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଟେଲିଗ୍ରାମ ଚ୍ୟାନେଲରେ ଖାଲି ଜଏନ୍ କରିଯାଆନ୍ତୁ। କେମିତି ଜଏନ୍ କରିବେ? ଡାଇରେକ୍ଟ ଆପଣ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ପାଇପାରିବେ, ନହେଲେ କମେଣ୍ଟରେ ବି ମୁଁ ଲିଙ୍କ୍ ଦେଇଛି, ଆପଣ ସେଇଠୁ ଡାଇରେକ୍ଟ ଜଏନ୍ କରିପାରିବେ। ଏଇ କ୍ଲାସ୍ର ପିଡିଏଫ୍ ଆପଣ ନେଇପାରିବେ। କେବଳ ଏଇ କ୍ଲାସ୍ ନୁହେଁ, ସମସ୍ତ କ୍ଲାସ୍ର ପିଡିଏଫ୍ ନେଇପାରିବେ। ଚାଲନ୍ତୁ ପିଲାମାନେ, ଯଦି ସତରେ ଭଲ ପାଉଛନ୍ତି, ଟିକେ ଚିନ୍ମୟ ସାର୍ଙ୍କୁ ପେଜ୍କୁ ଫଲୋ କରିଦିଅନ୍ତୁ। ନେକ୍ସଟ ଦେଖିବା, କ୍ୱେଶ୍ଚନ ନମ୍ବର ଆପଣଙ୍କର ରହୁଛି 18। The newly created police district in Odisha made operational after bifurcation is located at? ପିଲାମାନେ, ବାଇଫର୍କେସନ୍ ମାନେ ହେଲା ଗୋଟେ ଜିନିଷରୁ ସେପାରେଟ୍ ହୋଇଯିବା, ଆଉ ଗୋଟେ ପାର୍ଟ ହୋଇଯିବା। ସେ କହୁଛି ଓଡ଼ିଶାରେ ଗୋଟେ ନୂତନ ଭାବରେ ପୋଲିସ ଡିଷ୍ଟ୍ରିକ୍ଟ ଏବେ ରିସେଣ୍ଟଲି ଆଡ୍ ହେଇଛି, ତାହା କାହାକୁ ଆପଣଙ୍କର ଅଲଗା କରାଯାଇ ସାରିଲା ପରେ କେଉଁ ଜାଗାରେ ହେଇଛି? ମନେ ରଖିଥାନ୍ତୁ, ଅପସନ୍ ଅଛି ବାରିପଦା, ରାଇରଙ୍ଗପୁର, କରଞ୍ଜିଆ, ବାଲେଶ୍ୱର। ବଢ଼ିଆ ପ୍ରଶ୍ନ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, 18 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ରାଇରଙ୍ଗପୁର। ମୁଁ ଟିକେ ବୁଝେଇ ଦେବାକୁ ଚାହେଁ, ଆପଣମାନେ ଜାଣି ରଖିବାକୁ ପଡ଼ିବ ପୋଲିସ ଡିଷ୍ଟ୍ରିକ୍ଟ ଏଇ ଜିନିଷଟା କ'ଣ ନା ଆପଣ ଟୋଟାଲ ଉପରେ ନଜର ପକାନ୍ତୁ ପିଲାମାନେ, ରାଇରଙ୍ଗପୁରରେ ନୂଆ ପୋଲିସ ଜିଲ୍ଲା। ପୋଲିସ ଜିଲ୍ଲା କହିଲେ ଯେମିତି ଆପଣ ଦେଖୁଛନ୍ତି ନର୍ମାଲ, ଆମେ ଟୋଟାଲ ଉପରେ ଯଦି ଦେଖିବା, 35ଟି ଡିଷ୍ଟ୍ରିକ୍ଟ, ପୋଲିସ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଅଛି। 35ଟି କ'ଣ ନା ଆପଣଙ୍କର 30ଟି ହେଉଛି ରେଭିନ୍ୟୁ ଡିଷ୍ଟ୍ରିକ୍ଟ, ଯେଉଁଟାରେ ହେଉଛି ଯେମିତି ଆପଣଙ୍କର ପୁରୀ, ଖୋର୍ଦ୍ଧା, ଓକେ, ଅନୁଗୁଳ, ଗଞ୍ଜାମ, କୋରାପୁଟ, ଭଦ୍ରକ, ଏଗୁଡ଼ାକ ଆପଣଙ୍କର ଯେମିତି ନର୍ମାଲ ପୋଲିସ ଡିଷ୍ଟ୍ରିକ୍ଟରେ ଯେଉଁଠି ଥାଆନ୍ତି, ଏସ୍ପି ଥାଆନ୍ତି, ଓକେ, ଡିଷ୍ଟ୍ରିକ୍ଟ ପୋଲିସ ବୋଲି କୁହାଯାଏ। ତା ସହିତ ଏଇ 35କୁ ଭାଗ କରାଗଲା, 30 ଆସିଲା ଆପଣଙ୍କର କ'ଣ ରେଭିନ୍ୟୁ ଡିଷ୍ଟ୍ରିକ୍ଟ, ତିନୋଟି ଆସିଲା ଆଡ଼ିସନାଲ। ଏଇ ଆଡ଼ିସନାଲ ଭିତରେ ରାଇରଙ୍ଗପୁର ଏବେ କରାଗଲା, ବ୍ରହ୍ମପୁର ହେଇଥିଲା ଯେଉଁଟାକି ଗଞ୍ଜାମର ଗୋଟେ ପାର୍ଟ, ଆଉ ରାଉରକେଲା ଯେଉଁଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ପାର୍ଟ। ବୁଝିପାରିଲ କି ନାହିଁ? ଆଉ ରାଇରଙ୍ଗପୁରଟା ହେଉଛି କାହାର ପାର୍ଟ ନା ମୟୂରଭଞ୍ଜର। ବୁଝିପାରିଲେ ପିଲାମାନେ? ମୟୂରଭଞ୍ଜକୁ ସେପାରେଟ୍ କରାହେଇକି ଗୋଟେ ଡିଷ୍ଟ୍ରିକ୍ଟ ପୋଲିସ କରାହେଇଛି, ଯେଉଁଥିରେ କି ଏସ୍ପି ନିଯୁକ୍ତି ହେଇଥିବେ, ତାଙ୍କର ଆଡ଼ିସନାଲ ସମସ୍ତ ପଦବୀରେ ଆପଣଙ୍କର ସେଠି ପୂରଣ ହୋଇଥିବ। ତାପରେ ଆଉ ଦୁଇଟି ପିଲାମାନେ ରହିଲା, 30 3 33, ଆଉ ଦୁଇଟି ଯେଉଁ ରହିଲା ସେଟା ହେଲା ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ, ୟୁପିଡି କୁହାଯାଏ, ଭୁବନେଶ୍ୱର ୟୁପିଡି ଆଉ କଟକ ୟୁପିଡି।
ସେଟା ଯେଉଁଟା ଆମେ କହୁଛନ୍ତି ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ। ଏ ଟୋଟାଲ ମିଶାଇଲେ ଆମର ବର୍ତ୍ତମାନ 35ଟି ଡିଷ୍ଟ୍ରିକ୍ଟ ପୋଲିସ କାର୍ଯ୍ୟରତ ଅଛନ୍ତି ଓଡ଼ିଶାରେ। ବୁଝିପାରିଲେ? ବଢ଼ିଆ ପ୍ରଶ୍ନ ପିଲାମାନେ। 18 ନମ୍ବରର ରାଇରଙ୍ଗପୁରକୁ ରିସେଣ୍ଟ ନୂଆ ପୋଲିସ ଜିଲ୍ଲା ବୋଲି ଘୋଷଣା କରାହେଇଛି। 19 number, in February 2026, DRDO successfully demonstrated the solid fuel ducted ramjet, ଯାହାକୁ SFDR technology କୁହାଯାଏ। This technology is primarily used for the development of। ପିଲାମାନେ, ଯେତେବେଳେ DRDO କଥା କହିବ, ସେଇଥିପାଇଁ ମୁଁ ଏଇ କ୍ୱେଶ୍ଚନଟି ଦେଇଛି ନା ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଆପଣ ଜାଣିଥିବେ ଚାନ୍ଦିପୁରରୁ ପ୍ରାୟ ଆପଣଙ୍କର କ୍ଷେପଣାସ୍ତ୍ର ଗୁଡ଼ାକ କ'ଣ କରାଯାଏ? ପରୀକ୍ଷା କରାଯାଏ, ଯେଉଁଟାକି ସଫଳତାପୂର୍ବକ ଏଥର ସକ୍ସେସଫୁଲି ଡେମନଷ୍ଟ୍ରେଟେଡ୍ କରାହେଇଛି SFDR technology. ତା ମୁଖ୍ୟତଃ କେଉଁ ଟେକ୍ନୋଲୋଜି ଉପରେ ଡେଭଲପମେଣ୍ଟ କରାହେଇଛି, ୟୁଜ୍ କରାଯିବ? ମନେ ରଖିଥିବେ, ବଢ଼ିଆ ପ୍ରଶ୍ନଟେ। ଅପସନ୍ ସି ହେଇଯିବ correct answer, long range air to air missile, air to air missile long range ରହିବ। କେଉଁଠୁ କରାହେଇଛି ପିଲାମାନେ? ଚାନ୍ଦିପୁର off the coast of Odisha. ଆପଣଙ୍କର ଫେବୃଆରୀ 3, 2026ରେ କରାହେଇଛି। ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି ଏଇଠି ଲେଖା ହେଇଛି long range air to air missile। 19 number option C ହେଇଗଲା କରେକ୍ଟ ଆନ୍ସର। 20 ନମ୍ବର ଦେଖିବା। According to the latest census conducted on January 20, 2026, how many Irrawaddy dolphins are reported along the Odisha coast? ପିଲାମାନେ, ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ କେତୋଟି ଇରାୱାଡ଼ି ଡଲଫିନ୍କୁ ଗଣନା କଲାବେଳେ ରିସେଣ୍ଟ ଗଣନା ସଂଖ୍ୟା ଆସିଛି? ମନେ ରଖିଥିବେ, ଏଥର କ୍ରୋକୋଡାଇଲ୍ କଥା କହିବା, କୁମ୍ଭୀର ଗଣନା କଥା କହିବା ବା ଡଲଫିନ୍ କଥା କହିବା, ଏଇଥର ରିସେଣ୍ଟ ଜନଗଣନା ଯେମିତି ଆମର ଚାଲିଛି, ଆମର ପିପୁଲ ମାନଙ୍କର ଯେମିତି ସେନ୍ସସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଠିକ୍ ସେମିତି ଆନିମାଲଙ୍କର ସେନ୍ସସ୍ରେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ଓଡ଼ିଶା ପାଇଁ। ଇରାୱାଡ଼ି ଡଲଫିନ୍ ପ୍ରାୟ ଆପଣ ଜାଣିଥିବେ ସାତପଡ଼ା, ଯେଉଁଟା ଆପଣଙ୍କର ଚିଲିକାରେ ଆଉ ପ୍ରାୟତଃ ତାର ସରାଉଣ୍ଡିଂ ୱାଟର ବଡିଜରେ ଦେଖିବାକୁ ମିଳେ। ଟୋଟାଲ ଉପରେ ଯେଉଁ କାଉଣ୍ଟିଂ କରାଯାଇଥିଲା ପିଲାମାନେ, 208ଟି। ମନେ ରଖିଥିବେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଟୋଟାଲ 208ଟି ଇରାୱାଡ଼ି ଡଲଫିନ୍। ଯଦି ଡାଇରେକ୍ଟ ପଚାରିବ ଟୋଟାଲ ଡଲଫିନ୍ କେତେ, ତାହେଲେ କହିବା 765। ଏଇଟା ହେଲା ଟୋଟାଲ ଡଲଫିନ୍, ଏଇଠି ଲେଖା ହେଇଛି। ତା ଭିତରୁ 497 ହେଲା ହମ୍ପବ୍ୟାକ୍ ଡଲଫିନ୍। ଏସବୁ ଗୋଟେ ଗୋଟେ ପ୍ରଜାତି ପିଲାମାନେ। ଇରାୱାଡ଼ି ହେଲା 208, ବଟଲ ନୋଜ୍ 55ଟା, ସ୍ପିନର ରହିଲା ତିନୋଟି, ସ୍ପିନର ଡଲଫିନ୍, ଫିନଲେସ୍ ପରପୋଜ ଯେଉଁଟାକି ଆପଣଙ୍କର ରହିଲା ଦୁଇଟା। ଏସବୁ ବିଭିନ୍ନ ଡଲଫିନ୍ର ପ୍ରଜାତି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଇରାୱାଡ଼ି ଡଲଫିନ୍ର ସାଇଣ୍ଟିଫିକ୍ ନେମ୍ଟା କାଳେ ଯଦି ଦରକାର ପଡ଼ିଲା, ଏଇଟା ମନେ ରଖିଥିବେ, ଅର୍କାଲା ବ୍ରେଭିଭିରୋଷ୍ଟ୍ରିସ୍ ହେଲା। ଅର୍କାଲା ବ୍ରିଭିରୋଷ୍ଟ୍ରିସ୍, ଏଇଟା ହେଉଛି ତାର ସାଇଣ୍ଟିଫିକ୍ ନେମ୍ ଇରାୱାଡ଼ି ଡଲଫିନ୍ର। ମନେ ରହିଲା ପିଲାମାନେ? ତା ମଧ୍ୟରୁ ତନ୍ମଧ୍ୟରୁ ଚିଲିକା ଲେକ୍ରେ ସବୁଠୁ ହାଇଏଷ୍ଟ ଆମେ ଯଦି ଦେଖିବା, 159 ମିଳିଛି ଇରାୱାଡ଼ି ଡଲଫିନ୍ ଚିଲିକାରେ। ବୁଝିପାରିଲେ? ଟୋଟାଲ ହେଲା 765, ଏଇଟା ହେଲା ଟୋଟାଲ। ଇରାୱାଡ଼ି କଥା ଯଦି କହିବା, ଇରାୱାଡ଼ି ଡଲଫିନ୍ ହେଲା 208, ସେଥିମଧ୍ୟରୁ 159 ହେଉଛି ଚିଲିକାରେ। 20 ନମ୍ବର ଅପସନ୍ ଆପଣମାନେ ଦେଖିପାଇଲେ, ସି ହେଇଗଲା କରେକ୍ଟ ଆନ୍ସର। ଓଡ଼ିଶା ଲଞ୍ଚ ଆମେ ପଢ଼ିବା ଆମ ଭାଷାରେ। ପିଲାମାନେ, ଓଡ଼ିଶା ସରକାରଙ୍କ ତରଫରୁ ଏକ ଅଭିଯାନ ଲଞ୍ଚ କରାଯାଇଛି ଗୋଟେ ନୂତନ ସ୍କିମ୍ ଭାବରେ, ଯାହାକି ଅର୍ଲି ଏଜୁକେସନ୍ ଦେବା ପାଇଁ ନିଜ ମାତୃଭାଷାରେ ଚିଲଡ୍ରେନ୍ ମାନଙ୍କୁ, ବିଶେଷ କରିକି କେଉଁ ବୟସ ଗ୍ରୁପର ପିଲାମାନଙ୍କୁ କରାଯାଇଛି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି 3ରୁ 6 ବର୍ଷ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନିଜ ମାତୃଭାଷାରେ, ବିଶେଷ କରିକି ଟ୍ରାଇବାଲ ଲାଙ୍ଗୁଏଜ କଥା କହିବା, ଆମେ ପଢ଼ିବା ଆମ ଭାଷାରେ, ଏଟାକୁ ନିଜ ମାତୃଭାଷାରେ ପଢ଼ିବା ପାଇଁ ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରରେ ଏଟାକୁ କାର୍ଯ୍ୟକର୍ତ୍ତ କରିବା ପାଇଁ ଏ ସ୍କିମ୍ଟିକୁ ଲଞ୍ଚ କରାଯାଇଛି। କେଉଁ ଏଜ୍ ଗ୍ରୁପକୁ ଟାର୍ଗେଟ? 3ରୁ 6 ବର୍ଷ। ସେମାନେ ବିଭିନ୍ନ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ହେଲା ଇନିସିଆଲି ଟ୍ରାଇବାଲ ଲାଙ୍ଗୁଏଜକୁ ବ୍ୟବହାର କରିକି, ମୁଖ୍ୟତଃ ଭାଷା କଥା ଯଦି କହିବା, ଟ୍ରାଇବାଲ ମୁଣ୍ଡା, କୁଇ, ସୌରା, କୁବି, ଗଣ୍ଡି, କୋୟା ଏଇଭଳି ଭାଷା ଗୁଡ଼ାକ ବ୍ୟବହାର କରିବାର ସେମାନେ ଶିଖିବେ ତାଙ୍କର ଚାଇଲ୍ଡହୁଡ୍, ମାନେ ଆମେ କହିପାରିବା ଅର୍ଲି ଏଜୁକେସନରୁ। ବୁଝିପାରିଲେ? ଏବଂ ଏଇଟା ମୁଖ୍ୟତଃ ପ୍ରଥମେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରାଯାଉଛି ନା ଛଅଟି ଡିଷ୍ଟ୍ରିକ୍ଟକୁ ଗୁରୁତ୍ୱ ଦିଆଯାଇଛି: କେଉଁଝର, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟ। ପିଲାମାନେ, ମୁଖ୍ୟତଃ ଉପରେ ଷ୍ଟାର୍ଟିଂରୁ ଇନିସିଆଲି ଏଇଠିକି ନଜର ଦିଆହେଇଛି। ବୁଝିହେଲା? ସ୍କିମ୍ର ନାଁ ହେଉଛି ଆମେ ପଢ଼ିବା ଆମ ଭାଷାରେ। କ୍ଲିଅର? 21 ନମ୍ବର କରେକ୍ଟ ଆନ୍ସର ଜାଣିଲେ ବି। 22 ନମ୍ବର ଦେଖିବା। What is the name of the special drive conducted by the Odisha Police to trace, rescue and reunite missing children and women? ପିଲାମାନେ, ଓଡ଼ିଶା ପୋଲିସ ଦ୍ୱାରା ଗୋଟେ ସ୍ପେଶାଲ ଡ୍ରାଇଭ୍ କଣ୍ଡକ୍ଟ କରାଯାଉଛି, ଯାହାଦ୍ୱାରା କି ହଜି ଯାଇଥିବା ମହିଳାମାନେ ବା ରକ୍ଷା କରିବା ପାଇଁ ଚିଲଡ୍ରେନ୍ ଆଉ ଓମେନ୍, ମହିଳା ଆଉ ଶିଶୁମାନଙ୍କର ସୁରକ୍ଷା ପାଇଁ ଗୋଟେ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ କଣ୍ଡକ୍ଟ କରୁଛି ଓଡ଼ିଶା ପୁଲିସ। ତାର ନାଁ ରଖାଯାଇଛି, ମନେ ରଖିଥିବେ, ଅପରେସନ୍ ଅନ୍ୱେଷଣ। 22 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନିଜ ପରିବାରଙ୍କ ସହିତ ଫେରାଇ ଆଣିବା ପାଇଁ ଯେଉଁ ହଜିଯାଇଥିବା ପିଲା, ମହିଳାମାନେ, ସେ ଯେଉଁ ସ୍ପେଶାଲ ଡ୍ରାଇଭ୍ କଣ୍ଡକ୍ଟ କରୁଛି ଓଡ଼ିଶା ପୁଲିସ, ତାର ନାଁ ରହିଛି ଅପରେସନ୍ ଅନ୍ୱେଷଣ। ଆଉ ୟାର ଭଲ ଆପଣଙ୍କର ଯଦି ଦେଖିବା ଆଚିଭ୍ କରିଛି ରେଜଲ୍ଟ, ମୁଖ୍ୟତଃ ଭାବରେ ଗଞ୍ଜାମ, କେଉଁଝର ଏଇ ଜିଲ୍ଲାରେ ଭଲ ପ୍ରଭାବ ପଡ଼ିଛି। ମାନେ ଗୋଟେ ଆମେ କହିପାରିବା ପଜିଟିଭ ରେଜଲ୍ଟ ମିଳିଛି। ବୁଝିଗଲା କି ନାହିଁ? କ୍ଲିଅର? ଏଇଟା ଓଡ଼ିଶା ପୁଲିସ ଦ୍ୱାରା କରାହେଇଛି ପିଲାମାନେ, ଅପରେସନ୍ ଅନ୍ୱେଷଣ। ଅନ୍ୱେଷଣ ମାନେ ଖୋଜିବା। 22 ନମ୍ବର ଅପସନ୍ ଆପଣଙ୍କର ବି ହେଇଗଲା correct answer. Which state is launching India's first state-wide chronic kidney disease CKD patient registry? ଭାରତର ପ୍ରଥମ ରାଜ୍ୟ ଭାବରେ କ୍ରୋନିକ୍ କିଡନୀ ଡିଜିଜ୍ ପେସେଣ୍ଟଙ୍କର ଗୋଟେ ଡାଟାବେସ୍ କଲେକ୍ସନ୍ କରୁଛି ସେ ରାଜ୍ୟ ଏବଂ ତା ସହିତ ତାଙ୍କର କେମିତି ଟ୍ରିଟମେଣ୍ଟ ହେଇପାରିବ, କେମିତି ସେମାନଙ୍କର ରୋଗକୁ ଆହୁରି ଭଲ ଭାବରେ ଜଲ୍ଦି ଅର୍ଲି ଚିହ୍ନଟ କରିକି ତାଙ୍କୁ ସୁଧରା ଯାଇପାରିବ, ସମସ୍ତ ପ୍ରକାର ଡାଟାବେସ୍ କଲେକ୍ସନ୍ କରୁଛନ୍ତି ଓଡ଼ିଶା ସରକାର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର ପିଲାମାନେ। ବଢ଼ିଆ ପ୍ରଶ୍ନଟେ ରହିବ। କ୍ରୋନିକ୍ କିଡନୀ ଡିଜିଜ୍ ପାଇଁ ଭାରତର ପ୍ରଥମ state wide chronic kidney disease ପେସେଣ୍ଟଙ୍କର March 31, 2026 ସୁଦ୍ଧା ଗୋଟେ ଡାଟା କଲେକ୍ସନ୍ କରାଯାଉଥିଲା। ବୁଝିପାରିଲେ? Next, who won the Sahitya Akademi Award? ପିଲାମାନେ, ଓଡ଼ିଆ ଲାଙ୍ଗୁଏଜ କ୍ୟାଟେଗୋରୀରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ମୁଁ ୟାର ସ୍ପେଶାଲ ଭିଡ଼ିଓ ଆପଣମାନଙ୍କୁ ଦେଇଛି। ସାହିତ୍ୟ ଏକାଡେମୀ ପୁରସ୍କାର ସମସ୍ତ ଜିନିଷ, ସାହିତ୍ୟ ଏକାଡେମୀ କେବେଠୁ ଆରମ୍ଭ ହେଇଛି, ଆମ ଓଡ଼ିଶାର କିଏ କିଏ ପାଇଛନ୍ତି, ଓଡ଼ିଆ ଭାଷାରେ ସାହିତ୍ୟ ଏକାଡେମୀ ପୁରସ୍କାର ବିଭିନ୍ନ ଜିନିଷ ରହିଛି, ଯେମିତି ବାଲ ସାହିତ୍ୟ ପୁରସ୍କାର ପିଲାମାନଙ୍କର ଗପ କବିତା ପାଇଁ, ଓକେ, ସାହିତ୍ୟ ଯୁବା ସାହିତ୍ୟ ଏକାଡେମୀ ପୁରସ୍କାର, ଟ୍ରାନ୍ସଲେଟର ପ୍ରାଇଜ୍, ସବୁ କଥା ଆଲୋଚନା କରିଛି, ସେ ଭିଡ଼ିଓରେ ମଧ୍ୟ ଦେଖିପାରିବେ। କିନ୍ତୁ ଆଜିର ଆମେ ଏଇ ଭିଡ଼ିଓରେ ଫୋକସ୍ କରିବା ଓଡ଼ିଆ ଲାଙ୍ଗୁଏଜ ଉପରେ, ଓଡ଼ିଶାର କରେଣ୍ଟ ଆଫେୟାର ଉପରେ। ସାହିତ୍ୟ ଏକାଡେମୀ ପୁରସ୍କାର 2025ର, ମାନେ ଏଇ ମାର୍ଚ୍ଚରେ 2026ରେ ଡିକ୍ଲେୟାର କରାଯାଇଛି, ପାଇଛନ୍ତି କିଏ ନା ଗିରିଜା କୁମାର ବଳିୟାର ସିଂ। ତାଙ୍କର ଯେଉଁ ଲେଖା ରହିଛି ପାଦ ପୂରଣ, ଗୋଟେ କବିତା ପିଲାମାନେ, ସେ କବିତା ପାଇଁ ସିଏ ଏଥର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଯଦି ଟିକେ ପ୍ରଶ୍ନ ପଛ ବର୍ଷକୁ ପଚାରିଦେଲା 2024ରେ, ମନେ ରଖିଥିବେ, ଭୂତି ଭକ୍ତି ବିଭୂତି ଇଏ ଲେଖାଟି ଲେଖିଥିଲେ, ରଚନା ଗୋଟେ ବୈଷ୍ଣବ ଚରଣ ସାମଲ। ଇଏ ହେଲା ସାହିତ୍ୟ ଏକାଡେମୀ ପୁରସ୍କାର ଓଡ଼ିଆ ଭାଷା ପାଇଁ। ନେକ୍ସଟ 25 ନମ୍ବରରେ ଦେଖନ୍ତୁ, କିଏ ବାଲ ସାହିତ୍ୟ ପୁରସ୍କାର 2025ର ଜିତିଛନ୍ତି ଓଡ଼ିଆ ଭାଷା ପାଇଁ? କେଉଁ କାର୍ଯ୍ୟ ପାଇଁ କିଏ ଜିତିଛନ୍ତି ତ ଆମେ କହିବା, କେଉଁ ଲେଖା ପାଇଁ ସିଏ ପାଇଛନ୍ତି ବାଲ ସାହିତ୍ୟ ପୁରସ୍କାର? ବାଲ ସାହିତ୍ୟ ମାନେ ପିଲାଙ୍କର ଗପ ପାଇଁ, ଛୋଟ ପିଲାଙ୍କୁ ବାଳକ କୁହାଯାଏ, ବାଲ ମାନେ ସେଇ ଛୋଟ ପିଲାଙ୍କ ପାଇଁ ଯେଉଁ ବହି ଗୁଡ଼ାକ। ମନେ ରଖିଥିବେ, କେତେ ଫୁଲ ଫୁଟିଛି, ଏଇ ଯେଉଁ କବିତାଟି ରହିଛି କେତେ ଫୁଲ ଫୁଟିଛି, ଏଇ କବିତାର ଲେଖକ ହେଉଛନ୍ତି ରାଜକିଶୋର ପାଢ଼ୀ। ସିଏ ଏଥର 2025ରେ ଆପଣଙ୍କର ବାଲ ସାହିତ୍ୟ ପୁରସ୍କାର ପାଇଛନ୍ତି ଓଡ଼ିଆ ଭାଷା ଉପରେ। ଏବଂ 2024ରେ ଯଦି ଆମେ ଦେଖିବା, ଗପ କାଲିକା, ଗୋଟେ କ୍ଷୁଦ୍ର ଗଳ୍ପଟେ, ସର୍ଟ ଷ୍ଟୋରିଟେ, ମାନସ ରଞ୍ଜନ ସାମଲଙ୍କର ଲେଖା, 2024ରେ ସିଏ ସମ୍ମାନିତ ହୋଇଥିଲେ ବାଲ ସାହିତ୍ୟ ପୁରସ୍କାର 2025 ଓଡ଼ିଆ ଭାଷା ପାଇଁ। ବୁଝିଗଲା? 26 ନମ୍ବର ଦେଖିବା, କେଉଁ କାର୍ଯ୍ୟ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 2025ର ଓଡ଼ିଆ ଲାଙ୍ଗୁଏଜ ଉପରେ ଆପଣଙ୍କର କୋଉଥିରେ ନା ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର? ମନେ ରଖିଥିବେ, ତାଙ୍କର ଯେଉଁ କଦମ୍ବ ବନ କ୍ଷୁଦ୍ର ଗଳ୍ପଟି ପିଲାମାନେ, କଦମ୍ବ ବନ ଲେଖିଛନ୍ତି ଆପଣଙ୍କର ସୁବ୍ରତ କୁମାର ସେନାପତି। ତାଙ୍କର ସେ ଲେଖା ପାଇଁ, ଆପଣଙ୍କର କ୍ଷୁଦ୍ର ଗଳ୍ପ ପାଇଁ ସିଏ ଏଥର ପାଇଛନ୍ତି ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ଓଡ଼ିଆ ଭାଷା ପାଇଁ। ଯଦି 2024ରେ ଦେଖିବା କିଏ ପାଇଥିଲେ ନା ହୁ ବାଇଆ, ସିଏ ବି ମଧ୍ୟ ଗୋଟେ ସର୍ଟ ଷ୍ଟୋରି, ସଞ୍ଜୟ କୁମାର ପଣ୍ଡା ପାଇଥିଲେ ତାଙ୍କର ଲେଖା ପାଇଁ ପୂର୍ବ ବର୍ଷରେ। ଆଉ ଏଇ ବର୍ଷ ପାଇଛନ୍ତି 2025-26 ଆମେ କହିପାରିବା, 25ରେ ଯେଉଁମାନେ ଡିକ୍ଲାର ହେଇଛି, ଆକ୍ଚୁଆଲି ମାର୍ଚ୍ଚରେ ଏଟା ଡିକ୍ଲାର ହୁଏ, କିନ୍ତୁ କେଉଁ ବର୍ଷ ପାଇଁ? 2025 ପାଇଁ। ଏଇଟା ହେଲା ଲାଟେଷ୍ଟ, ବୁଝିହେଲା? ତେଣୁ କିଏ ପାଇଲେ? ସୁବ୍ରତ କୁମାର ସେନାପତି ପାଇଛନ୍ତି କଦମ୍ବ ବନ। ଏତିକି ମନେ ରହିଲା, ସାହିତ୍ୟ ଏକାଡେମୀର ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା 27 ନମ୍ବର। ରାଜେଶ୍ୱରୀ ପାଣିଗ୍ରାହୀ ଜଣେ ପୂର୍ବତନ ବିଜେଡି ଏମଏଲଏ, ସମ୍ବଲପୁରରୁ ବିଲଙ୍ଗ କରନ୍ତି। ସେ ଫେବୃଆରୀ 2026ରେ ଚାଲି ଯାଇଛନ୍ତି। ପିଲାମାନେ, ଅବିଚୁଆରୀର ପ୍ରଶ୍ନ, ସେ ଭିଡ଼ିଓକୁ ମଧ୍ୟ ଆପଣ ଅଲଗା ଭାବରେ ମୁଁ ଦେଇଛି, ଆପଣ ଦେଖିପାରିବେ। ସ୍ପେଶାଲ ଭିଡ଼ିଓ ଅବିଚୁଆରୀ ଅଲଗା ଦେଇଛି, ଆପଣଙ୍କର ମନ୍ଥଲି ବୁକ୍ ଆଣ୍ଡ ଅଥର ବି ଅଲଗା ଦିଏ, କରେଣ୍ଟ ଆଫେୟାରରେ ଆପଣଙ୍କର ବିଭିନ୍ନ ପ୍ରକାର ସ୍ପୋର୍ଟସ ରିଲେଟେଡ୍ ସବୁ ଆପଣ ଦେଖିପାରିବେ। ଏଇଟା ହେଉଛି ଆମର ଗୋଟେ ରିଭିଜନ ଓଡ଼ିଶା କରେଣ୍ଟ ଆଫେୟାର ଉପରେ, ଯାହାକି OSSS exam, OSSS exam ଆଗକୁ ଅଛି, ନିଶ୍ଚିତ ପ୍ରଶ୍ନ ପାଇବେ। ଦେଖନ୍ତୁ, ରାଜେଶ୍ୱରୀ ପାଣିଗ୍ରାହୀ ଜଣେ ସୁନାମଧନ୍ୟ, ଆପଣ ଜାଣିଥିବେ, ସେ ରାଜନୀତିକୁ ଛାଡ଼ିଲା ପରେ ସେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଜଣେ ଡକ୍ଟର, ଗାଇନେକୋଲୋଜି ବିଭାଗର ଡକ୍ଟର। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ସେ ସମ୍ବଲପୁରରୁ ବିଜେଡ଼ି ତରଫରୁ ଏମଏଲଏ ମଧ୍ୟ, ଆପଣଙ୍କର ରାଜନେତାରେ ମଧ୍ୟ କ'ଣ କରିଥିଲେ? ଅଂଶଗ୍ରହଣ କରିଥିଲେ। 27 number option B. Which state announce କରିଛି ପିଲାମାନେ, ମାଗଣା ସ୍ମାର୍ଟଫୋନ୍ ଦେବା ପାଇଁ, new uniform, ID card, 46,000 community resource person, ଯାହାକୁ ସିଆର୍ପି କହୁଛନ୍ତି? ଆପଣ ଗାଁରେ ଶୁଣିଥିବେ ସିଆର୍ପି ଅଛି, ହଁ କି ନାହିଁ? ଏଇ ମହିଳା ମଣ୍ଡଳ ଯେଉଁ କହୁଛନ୍ତି, ମିଶନ ଶକ୍ତି ଆପଣଙ୍କର ହେଲ୍ପ ଗ୍ରୁପ୍ସ ଯେଉଁ ରହୁଛି, ତାଙ୍କୁ ଲୋନ୍ କରାଇବା, କିସ୍ତି କରାଇବା, ବିଭିନ୍ନ ପ୍ରକାରର ତାଙ୍କର ଯେଉଁ କାମରେ କରାଇବା, ସେ ସିଆର୍ପି ମେମ୍ବରମାନଙ୍କୁ ସ୍ମାର୍ଟଫୋନ୍ ଦେବା, ଆଇଡି କାର୍ଡ଼ ଦେବା, ୟୁନିଫର୍ମ ଦେବା ପାଇଁ ଓଡ଼ିଶା ସରକାର ଆପଣଙ୍କର ଏଇଟାକୁ ଗୋଟେ ପ୍ଲାନ୍ କରିଥିଲେ। ଉତ୍କଳ ଦିବସଠୁ ଦେବା ପାଇଁ, ଏପ୍ରିଲ 1 ଟୁ ଦେବା ପାଇଁ ପ୍ଲାନ୍ କରିଥିଲେ। ତେଣୁ 28 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ବୁଝିପାରିଲେ କି ନାହିଁ? ଓଡ଼ିଶାର ଯିଏ ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା ଏଟାକୁ ଆନାଉନ୍ସ କରିଥିଲେ। 8 ମାର୍ଚ୍ଚ 2001ରେ ଆପଣଙ୍କର ମନେ ରଖିଥିବେ, ମିଶନ ଶକ୍ତି ଲଞ୍ଚ କରାଯାଇଥିଲା। ବୁଝିହେଲା? ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ସେଇ ସମୟରେ ଏଇଟା କରାଯାଇଥିଲା 8 ମାର୍ଚ୍ଚ 2001ରେ ମିଶନ ଶକ୍ତି। 29 ନମ୍ବର ଦେଖିବା ପିଲାମାନେ, କ'ଣ ରହିଛି ପ୍ରଶ୍ନ। India test fire two Pralay missile. ପିଲାମାନେ, ମିସାଇଲ୍ କଥା କହୁଛି ମାନେ ଆମର ଚାନ୍ଦିପୁର କଥା ଟିକେ ଆଗେ ପଳେଇ ଆସୁଛି। ଓକେ, ଦୁଇଟା ପ୍ରଳୟ ମିସାଇଲ୍ ଯେଉଁଟାକି 31 ଡିସେମ୍ବର 2025ରେ ଟେଷ୍ଟ କରାଯାଇଛି। The test was conducted which state coast? କେଉଁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ କରାଯାଇଛି? ନିଶ୍ଚିତ ଭାବରେ ଆପଣ କହିପାରିବେ 29 ନମ୍ବର ଅପସନ୍ ସି, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ବାଲେଶ୍ୱରର ଚାନ୍ଦିପୁରଠାରେ। ମନେ ରହିଲା? ଏଟାକୁ କିଏ କରେଇଛନ୍ତି ପିଲାମାନେ? ଡିଆରଡିଓ କରେଇଛି, observed by the Indian Air Force, Indian Army and industry partners. ପ୍ରଶ୍ନ ଆସିବ, ଏ ପ୍ରଳୟ ମିସାଇଲ୍ ଗୋଟେ କେଉଁ ଟାଇପ୍ର ମିସାଇଲ୍? ମନେ ରଖିଥିବେ, ଏଇଟାକୁ ବାରମ୍ବାର ପରୀକ୍ଷାରେ ପଚାରି ଦିଏ। ଇଏ ହେଉଛି surface to surface short range ballistic missile ପିଲାମାନେ। ବୁଝିହେଲା? 29 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ସୁଜିତ କୁମାର ଶତପଥୀ ଏଥର ସରସ୍ୱତ ସମ୍ମାନ ପାଇଛନ୍ତି ତାଙ୍କର କେଉଁ ଲେଖା ପାଇଁ, କେଉଁ କଲେକ୍ସନ ପାଇଁ ଏଇଥର ସୁଜିତ କୁମାର ଶତପଥୀ ସରସ୍ୱତ ସମ୍ମାନ 2026ରେ ସମ୍ମାନିତ ହୋଇଛନ୍ତି? ମନେ ରଖିଥିବେ, ତାଙ୍କର ଲେଖା ହେଉଛି ଅନାମିତ ରହୁ କିଛି। ଅପସନ୍ ବି। ୟେସ୍ ପିଲାମାନେ, ଅନାମିତ ରହୁ କିଛି ସୁଜିତ କୁମାର ଶତପଥୀଙ୍କର, ଜଣେ ୟଙ୍ଗ ପଏଟ୍ ସୁଜିତ କୁମାର ଶତପଥୀ ଯିଏ ସରସ୍ୱତ ସମ୍ମାନ ପାଇଛନ୍ତି, ତା ସିଏ ବିଲଙ୍ଗ କରନ୍ତି ଅଗଲପୁର ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଓକେ, ଏଇଟା ଦିଆଗଲା ପ୍ରାଇଜଟି କୋଉଠି ପିଲାମାନେ ନା ମୟୂରଭଞ୍ଜ ଠାରେ ଯେଉଁ ପୁସ୍ତକ ମେଳା ହେଉଥିଲା, ତାଙ୍କୁ ଏଇ ପ୍ରାଇଜଟିକୁ ସମ୍ମାନିତ କରାଯାଇଛି। କେଉଁ କ୍ୟାଟେଗୋରୀରେ ନା କବିତା, ପଏଟ୍ରି କ୍ୟାଟେଗୋରୀରେ। ଏବଂ ତାଙ୍କର ବହିର ନାଁ ହେଉଛି ଅନାମିତ ରହୁ କିଛି। ଏଟାକୁ ପବ୍ଲିଶ କାହା ଦ୍ୱାରା ହେଇଛି ନା ପଶ୍ଚିମ ପ୍ରକାଶନ, ଭୁବନେଶ୍ୱର, ତାଙ୍କ ଦ୍ୱାରା ଏଟାକୁ ପବ୍ଲିକେସନ କରାଯାଇଛି। ବୁଝିହେଲା? ଅନାମିତ ରହୁ କିଛି କିଏ ପାଇଛନ୍ତି? ନାଁଟା ବି ମନେ ରଖିଥିବେ, ସୁଜିତ କୁମାର ଶତପଥୀ। 30 ନମ୍ବରର ଅପସନ୍ ଆପଣଙ୍କ ସାମ୍ନାରେ ବି। Which edition of Kalinga Literary Festival 2026 held in Bhubaneswar? Bhubaneswar ଠାରେ ଓଡ଼ିଶାର କେତେତମ କଳିଙ୍ଗ ସାହିତ୍ୟ ମେଳା ବୋଲି ଆମେ କହିପାରିବା, ଫେଷ୍ଟିଭାଲ ବୋଲି କରିପାରିବା, ଯେଉଁଟାକି ଲିଟରାରୀ ଫେଷ୍ଟିଭାଲ 2026ରେ ହେଇଛି, ଏଇଟା କେତେତମ? ମନେ ରଖିବେ, ଏଇଥର ଯେଉଁ ହେଉଥିଲା ପିଲାମାନେ, ଏଇଟା ହେଉଛି 12ତମ, 12th। Option C ହେଇଯିବ କରେକ୍ଟ ଆନ୍ସର। ଏଇଟା ହେଉଛି 12ତମ ହେଲା। ଏଇଟା ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ପିଲାମାନେ ଜାନୁଆରୀ 8 2026ରୁ ଏବଂ ଜାନୁଆରୀ 11 2026ରେ ଶେଷ ହୋଇଛି ମେ ଫେୟାର କନଭେନସନରେ। 4 ଦିନିଆ ଏଇ ଯେଉଁ ପ୍ରୋଗ୍ରାମ ରହିଥିଲା, ଏଥିରେ ଥିମ୍ ରହିଥିଲା "Stories that shape humanity: translating worlds and transforming futures"। ମନେ ରହିଲା? ଏଇଟା ହେଉଛି କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ। କ୍ଲିୟର? 32 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Recently, Odisha Chief Minister inaugurated the 100 birth centenary for which legendary Odissi exponent? Recently, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ସୁନାମଧନ୍ୟ, ଆମେ ଲିଜେଣ୍ଡ ବୋଲି କହିପାରିବା, ଓଡ଼ିଶୀର ନୃତ୍ୟ ଉପରେ ତାଙ୍କର ଯେଉଁ ଆଧିପତ୍ୟ ରହିଛି, ତାଙ୍କର ଯେଉଁ ଅବଦାନ ରହିଛି, ତାଙ୍କର 100ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି। ତାଙ୍କର ନାମ କ'ଣ? ନିଶ୍ଚିତ ଭାବରେ ଆମେ ଭୁଲ କରିପାରିବାନି ଏଭଳି ପ୍ରଶ୍ନକୁ। ସେ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର। ଅପସନ୍ ଡି ହେଇଯିବ ଆପଣଙ୍କ ପାଇଁ କରେକ୍ଟ ଆନ୍ସର ପିଲାମାନେ। ଗୁରୁ କେଳୁଚରଣ ମହାପାତ୍ର, ତାଙ୍କର 100ତମ ଜନ୍ମବାର୍ଷିକୀରେ ଏଇଟା କରାଯାଇଛି। ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଜାନୁଆରୀ 8 2026ରେ ଫର୍ମାଲି ଏଟାକୁ ଇନାଗୁରେଟ୍ କରିଛନ୍ତି। ଏଇ 3 ଦିନିଆ ଇଭେଣ୍ଟର ନାଁ ଦିଆହେଇଥିଲା କେଳୁଚରଣ କୀର୍ତ୍ତି ଶତକମ୍, ମାନେ 100 ବର୍ଷ ପୁରିଛି ବୋଲି। ମନେ ରହିଲା? ଏବଂ କେଳୁଚରଣ ମହାପାତ୍ରଙ୍କ କଥା ଆପଣ ଯଦି ଦେଖିବେ, ସେ ପଦ୍ମ ବିଭୂଷଣ ପୁରସ୍କାର ପାଇଥିଲେ ଓଡ଼ିଶୀ ନୃତ୍ୟ ଉପରେ।
32 ନମ୍ବର କରେକ୍ଟ ଆନ୍ସର ଜାଣିଲେ? ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 33 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who was conferred with the Byasakabi Fakir Mohan Odia Bhasha Samman? ପିଲାମାନେ, କାହାକୁ ଏଇଥର ବ୍ୟାସକବି ଫକୀର ମୋହନ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରାଯାଇଛି? ଜବରଦସ୍ତ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାସକବି ଆମର ଫକୀରମୋହନ ସେନାପତିଙ୍କ ନାଁରେ ଏଇ ଯେଉଁ ସମ୍ମାନଟି ଦିଆଯାଉଛି, ଓଡ଼ିଆ ଭାଷା ସମ୍ମାନ, ଏଥର କାହାକୁ ଦିଆଯାଇଛି? ମନେ ରଖିଥିବେ, ଏଥର ଦିଆଯାଇଛି ଡକ୍ଟର ନୃସିଂହ ଚରଣ ଷଡ଼ଙ୍ଗୀଙ୍କୁ ଦିଆଯାଇଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଜଣେ ଏମିନେଣ୍ଟ ସ୍କଲାର ଡକ୍ଟର ନୃସିଂହ ଚରଣ ଷଡ଼ଙ୍ଗୀ, ଯିଏକି ଏଥର ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ ପାଇଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ। ଆପଣ ଦେଖିପାରୁଥିବେ, ଏଠି କଲଚର ଯିଏ ଆମର ମିନିଷ୍ଟର ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଠାରେ ତାଙ୍କୁ ସମ୍ମାନିତ କରୁଛନ୍ତି, ଯେଉଁଟାକି ଆପଣଙ୍କର ବ୍ୟାସକବି ଫକୀରମୋହନଙ୍କର ଜନ୍ମ ଆନିଭର୍ସରୀରେ, ବାର୍ଷିକୀରେ ଏହି ସମ୍ମାନିତ କରାଯାଇଛି। ବୁଝିହେଲା? କାହାକୁ କରାଯାଇଛି? ଡକ୍ଟର ନୃସିଂହ ଚରଣ ଷଡ଼ଙ୍ଗୀ। ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ, 34 ନମ୍ବର କ'ଣ ରହିଛି ପ୍ରଶ୍ନ। Where was the National Bamboo Conclave, ପିଲାମାନେ, 2026 ହେଲ୍ଡ? ବ୍ୟାମ୍ବୋ କନକ୍ଲେଭ୍ କେଉଁଠାରେ ହେଉଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ବାମ୍ବୋ ପ୍ରଡକ୍ସନ୍ କଥା, ବାଉଁଶ କଥା ଯେଉଁ ଆମେ କହୁଛନ୍ତି, ଏଇଥର ଓଡ଼ିଶାର ଭୁବନେଶ୍ୱରଠାରେ ହେଉଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ନ୍ୟାସନାଲ ବ୍ୟାମ୍ବୋ କନକ୍ଲେଭ୍ 2026 ଜାନୁଆରୀ 9 ଭୁବନେଶ୍ୱର, ଓଡ଼ିଶାରେ ହେଉଥିଲା। ତାକୁ ଇନାଗୁରେଟ୍ କରିଛନ୍ତି ମିନିଷ୍ଟର ଗଣେଶ ରାମ ସିଂ ଖୁଣ୍ଟିଆ। ଓକେ, ପରିବେଶ ଆପଣଙ୍କର ଯିଏ ମନ୍ତ୍ରୀ ଅଛନ୍ତି। ଏ ମୁଖ୍ୟତଃ ବାମ୍ବୋର ଗ୍ରୀନ୍ ଇକୋନୋମି ଆଉ ରୁରାଲ ଡେଭଲପମେଣ୍ଟ ପାଇଁ ପ୍ରମୋଟ କରିବା ପାଇଁ ଏଟାକୁ କରାଯାଏ। ଏଇ ଉପରେ ଆପଣ ଟିକେ ମନେ ରଖିଥିବେ, ନ୍ୟାସନାଲ ବାମ୍ବୋ କନକ୍ଲେଭ୍ କେଉଁଠାରେ ହେଉଥିଲା ନା ଭୁବନେଶ୍ୱରଠାରେ। 35 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। The Odisha government announced plan to set up dedicated shelter homes for differently abled women and girls. What will be the name of these new shelter homes? ପିଲାମାନେ, ଓଡ଼ିଶା ସରକାର ଆନାଉନ୍ସ କରିଛନ୍ତି, ଗୋଟେ ପ୍ଲାନ୍ କରୁଛନ୍ତି ଯେ ଡେଡିକେଟେଡଲି ଘର ବା ଆଶ୍ରୟ ଆମେ କହିପାରିବା ଯୋଗାଇ ଦେବେ। କାହାକୁ ନା ଡିଫରେଣ୍ଟଲି ଏବଲ୍ଡ ଓମେନ୍, ମାନେ ଭିନ୍ନକ୍ଷମ ମହିଳାମାନଙ୍କୁ ବା ଝିଅମାନଙ୍କୁ। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ସେଲ୍ଟର ହୋମ୍ କରାଯିବ। ଯେମିତି ଆପଣ ବାତ୍ୟା ଆଶ୍ରୟସ୍ଥଳୀ ନାଁ ଶୁଣିଥିବେ, ସେମିତି ଏଟା ଗୋଟେ ହେଉଛି ଆପଣଙ୍କର SSPD ଡିପାର୍ଟମେଣ୍ଟର ଗୋଟେ ଇନିସିଏଟିଭ୍, ଯେଉଁଟା ଆପଣଙ୍କର ରହୁଛି ସାମାଜିକ ସୁରକ୍ଷା ସଶକ୍ତିକରଣ, ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ସଶକ୍ତିକରଣ ବିଭାଗ। ଓକେ, ଭିନ୍ନକ୍ଷମ ଆଉ ଆପଣଙ୍କର ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ତରଫରୁ, SSPD department ତରଫରୁ ଇଏ ଗୋଟେ ଇନିସିଏଟିଭ୍। ସେଇ ଯେଉଁ ଘର ଗୁଡ଼ାକ ହେବ, ତାର ନାଁ ରଖାଯାଇଛି, ମନେ ରଖିଥିବେ, ସହାୟ ଗୃହ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ସହାୟ ଗୃହ। ବୁଝିଗଲା କି ନାହିଁ? ସେ ସ୍କିମ୍ ଆସୁଛି କାହା ଅଣ୍ଡରରେ? ସହାୟ ସ୍କିମ୍ ଅଣ୍ଡରରେ ଆସୁଛି। ନାଁ ରହିବ ସହାୟ ଗୃହ। କ୍ଲିଅର? 35 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନାଉନ୍ସ କରିଛନ୍ତି ଟେକ୍ସଟାଇଲ ମିଲ୍ ପିଲାମାନେ ଏଷ୍ଟାବ୍ଲିଶ କରିବେ ଓଡ଼ିଶାର cotton producing regions under the which initiative? ଓଡ଼ିଶାରେ ଯେଉଁଠି କପା ବା ତୁଳାର ଅଧିକ ଉତ୍ପାଦନ ହେଉଛି, ସେଇ ଜିଲ୍ଲାଗୁଡ଼ିକୁ ଲକ୍ଷ୍ୟ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ମୋହନ ଚରଣ ମାଝୀ ଡିକ୍ଲେୟାର କରିଛନ୍ତି ଟେକ୍ସଟାଇଲ ମିଲ୍ କରିବା ପାଇଁ, ଯାହାଫଳରେ କି କପା ଚାଷୀ ବା ତୁଳା ଚାଷୀମାନଙ୍କ ପାଇଁ ମଧ୍ୟ ଲାଭଦାୟକ ରହିବ। ଓଡ଼ିଶାରେ କିଛି ନିଯୁକ୍ତିର ଲକ୍ଷ୍ୟ ରଖିକି କରାଯାଇଛି। ତେଣୁ ତାହା କେଉଁ ସ୍କିମ୍ ଅଣ୍ଡରରେ ଆସୁଛି ମନେ ରଖିଥିବେ। ସେ ସ୍କିମ୍ର ନାଁ ହେଉଛି, ଆପଣଙ୍କର ଇନିସିଏଟିଭ୍ର ନାଁ ହେଉଛି Field to Fashion। Option B, Field to Fashion। ମୁଖ୍ୟତଃ ଭାବରେ ଓଡ଼ିଶାର ଯଦି କଟନ ପ୍ରଡ୍ୟୁସିଂ ଆମେ ଡିଷ୍ଟ୍ରିକ୍ଟ କଥା କହିବା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ଏଇଗୁଡ଼ାକୁ ନଜର ରଖାହେଇଛି। ଫିଲ୍ଡ ଟୁ ଫ୍ୟାସନ୍, ବୁଝିହେଲା? ଏଥର ମୁଖ୍ୟ ଉଦ୍ଦେଶ୍ୟ ଫାର୍ମର୍ସ ବି ରିଟର୍ନ ଭଲ ପାଇପାରିବେ ଆଉ ଆପଣଙ୍କର ଜବ୍ ବି ରାଜ୍ୟରେ କ୍ରିଏଟ୍ ହେଇପାରିବ, ମାଇଗ୍ରେସନ୍ କମିବ, ଯେଉଁ ଦାଦନ କମିବ, ସେଇ ଲକ୍ଷ୍ୟକୁ ରଖିକି କରାଯାଇଛି। ହେଲା, 36 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଆପଣଙ୍କର B, Field to Fashion। What was the theme of Odisha's tableau in the 2026 Republic Day parade? ପିଲାମାନେ, 2026ର ଜାନୁଆରୀ 26 ଯେଉଁଟା ଆମେ କହୁଛନ୍ତି ରିପବ୍ଲିକ ଡେରେ ଏଇଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଯେଉଁ ଯାଇଛି, ଆପଣ ପିକ୍ଚରରେ ଦେଖୁଛନ୍ତି ଓଡ଼ିଶାର ପ୍ରଜ୍ଞାପନ ମେଢ଼, ଏଥର ଥିମ୍ କ'ଣ ରହିଥିଲା ସେ ପ୍ରଜ୍ଞାପନ ମେଢ଼ର? ମନେ ରଖିଥିବେ, Soil to Silicon, rooted in the tradition, rising with innovation। ଏଇ ଥିମ୍ରେ ଓଡ଼ିଶା ଏଥର ତାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିଛି ଦିଲ୍ଲୀଠାରେ। 37 ନମ୍ବର ଅପସନ୍ ଡି ହେଇଗଲା correct answer। Which portal did Odisha Chief Minister launch to provide real-time online monitoring and development projects funded by SFC, ମାନେ ଷ୍ଟେଟ୍ ଆପଣଙ୍କର ଆଉ ସେଣ୍ଟ୍ରାଲ ଫିନାନ୍ସ କମିଶନ? ଏଇ SFC ମାନେ ହେଉଛି ଷ୍ଟେଟ୍ ଫିନାନ୍ସ କମିଶନ, CFC ମାନେ ହେଉଛି ସେଣ୍ଟ୍ରାଲ ଫିନାନ୍ସ କମିଶନ। ଗୋଟେ ହେଉଛି ରାଜ୍ୟ ଆପଣଙ୍କର କ'ଣ ଆୟୋଗ, ଆଉ ଗୋଟେ ହେଉଛି କେନ୍ଦ୍ର ଆପଣଙ୍କର ଯେଉଁ ଫିନାନ୍ସ, ମାନେ ଅର୍ଥନୀତିକ ଆମେ କଥା କହିପାରିବା। ସେଇ ଯେଉଁ ଆୟୋଗ ଯେଉଁ ଫଣ୍ଡିଂ କରୁଛନ୍ତି, ତାର ଟ୍ରାନ୍ସପେରେନ୍ସି ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି, କେବେ ପ୍ରୋଜେକ୍ଟ ଶେଷ ହେବ, ସେଇଟାକୁ ଲକ୍ଷ୍ୟ ରଖିକି କାମରେ ଟ୍ରାନ୍ସପେରେନ୍ସି ଆଣିବା, ଜଲ୍ଦି ସାରିବା ପାଇଁ ସେ ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କର ମୋହନ ଚରଣ ମାଝୀ। ସେ ପୋର୍ଟାଲର ନାଁ ହେଉଛି ସମୀକ୍ଷା। ମନେ ରହିଲା? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାର ନାଁ ହେଉଛି ସମୀକ୍ଷା। କ୍ଲିଅର? ଜାଣିପାରିଲେ ପିଲାମାନେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଜାନୁଆରୀ 28, 2026ରେ ଏଇଟାକୁ ଲଞ୍ଚ କରାଯାଇଛି। 39 ନମ୍ବର ଦେଖିବା। How many Padma awardees were from Odisha in 2026? ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲ ଭିଡ଼ିଓ ଆପଣଙ୍କୁ ଦେଇଛି। ପଦ୍ମ ପୁରସ୍କାର ମୂଳରୁ ଶେଷ ସମସ୍ତ ଜିନିଷ କଭର କରିଛି। ତା ଦେହରେ ଓଡ଼ିଶାର ପୁରା ଲିଷ୍ଟ ଦେଇଛି, କରେଣ୍ଟ ବି ଦେଇଛି। ଏଇଠି ପଚାରିଲା ଓଡ଼ିଶାର କେତେ ଜଣ। ପିଲାମାନେ, ଏଇଠି ଗୋଟେ କଥା କହିବି। ଟୋଟାଲ ଉପରେ ଏଇ ବର୍ଷ ପଦ୍ମ ପୁରସ୍କାର ଯେଉଁ 2026ରେ ଆନାଉନ୍ସ କରାହେଇଛି, ଟୋଟାଲ ଦିଆହେଇଛି 131 ଜଣଙ୍କୁ। ତା ଭିତରେ ପଦ୍ମ ଭୂଷଣ, ପଦ୍ମ ବିଭୂଷଣ, ପଦ୍ମଶ୍ରୀ, ବୁଝିପାରିଲ ନା? ତା ଭିତରେ ସେଇ ପଦ୍ମଶ୍ରୀ ପାଇଛନ୍ତି ଆମ ଓଡ଼ିଶାର ଚାରି ଜଣ। ତେଣୁ ସେଇଟା ହିଁ ପ୍ରଶ୍ନ ଆସିଛି ଯେ ଓଡ଼ିଶାର କେତେ ଜଣ ଏଥର ପଦ୍ମ ପୁରସ୍କାର ପାଇଛନ୍ତି। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର, ଚାରି ଜଣ। ଟିକେ ସେ ଚାରି ଜଣଙ୍କ ନାଁ ବି ମନେ ରଖିବା। ଶ୍ରୀ ଚରଣ ହେମ୍ବ୍ରମ ଲିଟରେଚର ଏଜୁକେସନ୍ ପାଇଁ, ମହେନ୍ଦ୍ର କୁମାର ମିଶ୍ର ଲିଟରେଚର ଏଜୁକେସନ୍ ପାଇଁ, ଶରତ କୁମାର ପାତ୍ର କଳା ପାଇଁ, ଆର୍ଟ ପାଇଁ, ଆଉ ସୀମାଞ୍ଚଳ ପାତ୍ର ଆର୍ଟ ପାଇଁ। ଟୋଟାଲ ଉପରେ 131ଟି କେମିତି ହେଲା? ପଦ୍ମ ବିଭୂଷଣ, ଯେଉଁଟାକି ସବୁଠୁ ପଦ୍ମ ଆୱାର୍ଡ଼ ଭିତରେ ବଡ଼ ଆମେ କହିପାରିବା, ପାଞ୍ଚଟି, ପଦ୍ମଭୂଷଣ 13ଟି, ପଦ୍ମଶ୍ରୀ 113ଟି। ଏଥିମଧ୍ୟରେ ଆମର ଏଇଠି ଓଡ଼ିଶାରେ ମଧ୍ୟ ଚାରିଜଣ ଇନକ୍ଲୁଡ଼ ଅଛନ୍ତି। ବୁଝିପାରିଲେ? 39 ନମ୍ବର ଅପସନ୍ ଆପଣଙ୍କର ଏ। 100% ଏ ଚାପ୍ଟରରୁ ପ୍ରଶ୍ନ ପାଇବେ। ଫେମସ୍ ପର୍ସନାଲିଟି କୁନି ଛତ୍ରିଆ, ଅବିଚୁଆରୀର ପ୍ରଶ୍ନ। ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ କୁନି ଛତ୍ରିଆ, ଯିଏ ଚାଲି ଯାଇଛନ୍ତି ଜାନୁଆରୀ 2026ରେ, ସେ କେଉଁ କ୍ଷେତ୍ରରେ ଜଡ଼ିତ ବା ସୁନାମ ଅର୍ଜନ କରିଛନ୍ତି? ମନେ ରଖିଥିବେ, ସେ ତାଙ୍କର ଆମର ଯେଉଁ ରହିଛି ଲୋକ ସଙ୍ଗୀତ, ସେଇ ଲୋକ ସଙ୍ଗୀତ ପାଇଁ ସେ ସୁନାମ ଅର୍ଜନ କରିଛନ୍ତି। ତେଣୁ 40 ନମ୍ବରର କରେକ୍ଟ ଆନ୍ସର ହେଇଯିବ option D, folk singer. Famous personality କୁନି ଛତ୍ରିଆ, ଯିଏକି ଚାଲି ଯାଇଛନ୍ତି, ଜଣେ ସୁନାମଧନ୍ୟ ଲୋକ ସଙ୍ଗୀତଜ୍ଞ, ଫଲ୍କ ସିଙ୍ଗର। ତାଙ୍କର ପପୁଲାର ଫଲ୍କ ଆର୍ଟିଷ୍ଟ କହିବା ଯଦି Western Odisha, specifically known for her contribution to Sambalpuri folk music ଏବଂ ଘୁଡ଼ୁକା। ଆପଣ ପିଲାମାନେ ଘୁଡ଼ୁକା ବଜାଇବାର ସାଉଣ୍ଡ ଶୁଣିଛନ୍ତି? ଘୁଡ଼ୁକା ଆପଣ ମାରିକି ବି ଦେଖିପାରିବେ, ସିଏ ଗୋଟେ ବହୁତ ଭଲ ଶବ୍ଦ ଆସେ। ଯାହା ହଉ, ତାଙ୍କର ସେଇ ସଙ୍ଗୀତ ପ୍ରତି ଅବଦାନ ରହିଛି। ଜଣେ ଫଲ୍କ ସିଙ୍ଗର କୁନି ଛତ୍ରିଆ। ମନେ ରହିଲା? Clear? Next 41 number. How many times Akshay Kumar Acharya, who passed away recently in January 2026, elected as an MLA from Nilgiri constituency? ପିଲାମାନେ, ଅକ୍ଷୟ କୁମାର ଆଚାର୍ଯ୍ୟ ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି, ଜଣେ ପଲିଟିସିଆନ, ନୀଳଗିରି ନିର୍ବାଚନ ମଣ୍ଡଳୀରୁ ସେ ବିଲଙ୍ଗ କରନ୍ତି, ବାଲେଶ୍ୱରର। ସେ କେତେ ଥର ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ ଏମଏଲଏ ଭାବରେ? ବଢ଼ିଆ ପ୍ରଶ୍ନ ପିଲାମାନେ, ଏଇଟା ଅବିଚୁଆରୀର ପ୍ରଶ୍ନ, ମନେ ରଖିଥିବେ। ସେ ଦୁଇଥର ନିର୍ବାଚିତ ହୋଇଛନ୍ତି। ଜଣେ କଂଗ୍ରେସର ଆଗଧାଡ଼ିର ନେତା ବୋଲି ଆମେ କହିପାରିବା, ସିନିୟର ଲିଡର ବୋଲି କହିପାରିବା, ଫର୍ମର ଓଡ଼ିଶା କଂଗ୍ରେସ ଏମଏଲଏ ଯିଏକି ଅକ୍ଷୟ କୁମାର ଆଚାର୍ଯ୍ୟ ଜାନୁଆରୀ 1, 2026 ବାଲେଶ୍ୱର ଓଡ଼ିଶାରେ ଚାଲିଯାଇଛନ୍ତି। ଦୀର୍ଘଦିନର କର୍କଟ ରୋଗ ସହିତ ସଂଘର୍ଷରେ ପରେ ସେ ମୃତ୍ୟୁବରଣ କରିଛନ୍ତି। ଦୁଇ ଦୁଇ ଥର 1980, 1995ରେ ସେ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ବୁଝିହେଲା? 41 ନମ୍ବରର ଅପସନ୍ ବି ହେଇଗଲା correct answer. In the Union Budget 2026-27, the center allocated a record amount of dash to the railway sector of Odisha. ପିଲାମାନେ, କେନ୍ଦ୍ର ସରକାର ଏଇ 26-27 ୟୁନିୟନ ବଜେଟରେ କେତେ ଟଙ୍କା ଓଡ଼ିଶାର ରେଲୱେ ସେକ୍ଟରକୁ ଏଥର ଦେଇଛନ୍ତି, ଯେଉଁଟାକି ସବୁଠୁ ଆମେ କହିପାରିବା ରେକର୍ଡ ଆମାଉଣ୍ଟ ଦେଇଛନ୍ତି ଓଡ଼ିଶାର ରେଲୱେର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ, ରେନୋଭେସନ କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ତେଣୁ 42 ନମ୍ବର କରେକ୍ଟ ଆନ୍ସର ହେଇଯିବ 10,928 କୋଟି ଟଙ୍କା, ଅପସନ୍ ଡି। ମନେ ରହିଲା? ଇଏ ଆପଣଙ୍କର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ନିଶ୍ଚିତ ଭାବରେ ମନେ ରଖିଥିବେ। କ୍ଲିଅର? ଜାଣିପାରିଲେ? ଚାଲ ନେକ୍ସଟ ଦେଖିବା। 43 ନମ୍ବର ପ୍ରଶ୍ନ କ'ଣ ରହିଛି? 12ତମ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଆଗରୁ ଆଲୋଚନା କରିଥିଲେ କେତେ ତମ। ଏବେ କ୍ୱେଶ୍ଚନ୍ ଆସୁଛି ପିଲାମାନେ, ଏଥର ମେନ୍ କଳିଙ୍ଗ ଲିଟରାରୀ ଆୱାର୍ଡ ଯେଉଁଟାକି ଆମ ଇଣ୍ଡିଆ କ୍ୟାଟେଗୋରୀରେ କିଏ ପାଇଲେ? ଏଇଠି ଦୁଇ ତିନିଟା ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ରହିବ। କଳିଙ୍ଗ ଲିଟରାରୀ ଫେଷ୍ଟିଭାଲର ଏଥର ମେନ୍ କଳିଙ୍ଗ ଲିଟରାରୀ ଆୱାର୍ଡ କାହାକୁ ଦିଆଯାଇଛି ପିଲାମାନେ? ସିଏ ହେଉଛନ୍ତି ଶ୍ରୀ ଅଚ୍ୟୁତାନନ୍ଦ ପତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମନେ ରଖିଥିବେ, ଯେଉଁ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ 2026 ହେଉଥିଲା ଭୁବନେଶ୍ୱର ଜାନୁଆରୀ 8ରୁ 11 2026ରେ, ତାଙ୍କୁ ସମ୍ମାନିତ କରାଯାଇଛି prestigious Kalinga Literary Award. Odia writer Shri Achyutananda Pati ତାଙ୍କର ଲେଖା On the Lives of Marginalized People, ଏହି ଲେଖା ଉପରେ ତାଙ୍କର ସର୍ଟ ଷ୍ଟୋରି ଟେଲିଂ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। କ୍ଲିୟର? ନେକ୍ସଟ, ତାରି ଉପରେ ଆଉ ଗୋଟେ ପ୍ରଶ୍ନ ଆସିବ, କିଏ କଳିଙ୍ଗ ଇଣ୍ଟରନ୍ୟାସନାଲ ଲିଟେରାରୀ ଆୱାର୍ଡ ପାଇଛନ୍ତି? ମନେ ରଖିଥିବେ, ଏଥର ଇଣ୍ଟରନ୍ୟାସନାଲ କଥା ଯେତେବେଳେ କହିବ କଳିଙ୍ଗ ଲିଟେରାରୀ ଆୱାର୍ଡରେ ଡେଜି ରକୱେଲ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଜଣେ ହିନ୍ଦୀ ଉର୍ଦ୍ଦୁ ଟ୍ରାନ୍ସଲେଟର, ଜଣେ ରାଇଟର, ଯିଏକି ସମ୍ମାନିତ ହୋଇଛନ୍ତି କଳିଙ୍ଗ ଇଣ୍ଟରନ୍ୟାସନାଲ କ୍ୟାଟେଗୋରୀରେ ଲିଟେରାରୀ ଆୱାର୍ଡ, ଯେଉଁଟାକି 12ତମ କଳିଙ୍ଗ ଫେଷ୍ଟିଭାଲ 2026 ଭୁବନେଶ୍ୱରରେ ହେଉଥିଲେ, ଡେଜି ରକୱେଲଙ୍କୁ ସମ୍ମାନିତ କରାଯାଇଛି। କ୍ଲିୟର? ବୁଝିଗଲା ପିଲାମାନେ? ଆଉ ଗୋଟେ କଳିଙ୍ଗ ଲିଟେରାରୀର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ 12ତମ କଳିଙ୍ଗ ଲିଟେରାରୀ ଫେଷ୍ଟିଭାଲରେ କିଏ କଳିଙ୍ଗ ଲିଟେରାରୀ ଆୱାର୍ଡ ୟୁଥ୍ ରାଇଟର ଭାବରେ ପାଇଛନ୍ତି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେପାଳୀ ରାଇଟର ଜଣେ ରଞ୍ଜନା ନିରାଲୁଆ। ମନେ ରଖିଥିବେ, ରଞ୍ଜନା କ'ଣ? ନିରାଲୁ। ଓକେ, ପ୍ରନାଉନ୍ସିଏସନ୍ ଟିକେ ନାଁରେ ପିଲାମାନେ ଏପଟ ସେପଟ ହେଉଥିବ। ରଞ୍ଜନା ନିରାଉଲ୍ଲା ଯିଏକି ପାଇଛନ୍ତି, ଜଣେ ନେପାଳୀ ରାଇଟର, ସିଏ ଏଥର ସମ୍ମାନିତ ହୋଇଛନ୍ତି ୟୁଥ୍ ରାଇଟର ଭାବରେ। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, କଳିଙ୍ଗ ସାହିତ୍ୟ ୟୁଥ୍ ଆୱାର୍ଡ। ବୁଝିହେଲା? ଏଇଟା ବି ମଧ୍ୟ ସେଇ କଳିଙ୍ଗ ଲିଟରେଚର ଫେଷ୍ଟିଭାଲରେ ତାଙ୍କୁ ସମ୍ମାନିତ କରାହେଇଛି, ଯେଉଁ କଳିଙ୍ଗ ସାହିତ୍ୟ ମହୋତ୍ସବ 2026 ଭୁବନେଶ୍ୱର ଓଡ଼ିଶାରେ ହେଉଥିଲା। କ୍ଲିୟର? ନେକ୍ସଟ ଦେଖିବା 46 ନମ୍ବର ପ୍ରଶ୍ନ। 46 ନମ୍ବର ଦେଖିବା ପୂର୍ବରୁ ପିଲାମାନେ, ଆଉ କିଛି କଳିଙ୍ଗ ଲିଟରାରୀ ଫେଷ୍ଟିଭାଲର ମୁଁ ଲିଷ୍ଟ ଟିକେ ଦେଖାଉଛି, ଦେଖିଦିଅନ୍ତୁ। ଇଣ୍ଟରନ୍ୟାସନାଲରେ ପାଇଲେ ଆପଣଙ୍କର କିଏ? ଡେଜି ରକୱେଲ। ମେନ୍ କଳିଙ୍ଗ ଲିଟରାରୀ ଆୱାର୍ଡ ଯେଉଁଟା ଇଣ୍ଡିଆରେ କ୍ୟାଟେଗୋରୀ ଆମେ କହିବା, ଆପଣଙ୍କର ଓଡ଼ିଆ ରାଇଟର ଅଚ୍ୟୁତାନନ୍ଦ ପତି ପାଇଲେ। ଏଠି କଳିଙ୍ଗ ଲିଟରାରୀ ୟୁଥ୍ ରାଇଟରରେ ଆପଣଙ୍କର ନେପାଳ ରାଇଟର ରଞ୍ଜନା ନିରିୱାଲା ପାଇଲେ। ଇଣ୍ଟରନ୍ୟାସନାଲ ଲିଭିଂ ଲିଜେଣ୍ଡ ଆୱାର୍ଡ ପାଇଛନ୍ତି ଡକ୍ଟର ବିନୋଦ ଚୌଧୁରୀ। ଓଡ଼ିଶା ଲିଭିଂ ଲିଜେଣ୍ଡ ଆୱାର୍ଡ ପାଇଛନ୍ତି ପଣ୍ଡିତ ହରମୋହନ ଖୁଣ୍ଟିଆ, ଶ୍ରୀ ଗୋବର୍ଦ୍ଧନ ଡୋରା। ଇମ୍ପୋର୍ଟାଣ୍ଟ ରହିବ, ଏ ସ୍ଲାଇଡ୍ଟାକୁ ନିହାତି ମନେ ରଖିଦେବେ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ହେଲା? ନେକ୍ସଟ ଆପଣ ଦେଖନ୍ତୁ 46 ନମ୍ବର। ମାର୍ଚ୍ଚ 2026 ସୁଦ୍ଧା କେତୋଟି ଡିଷ୍ଟ୍ରିକ୍ଟ ଓଡ଼ିଶାର, ମାନେ କେତୋଟି ଜିଲ୍ଲା ଓଡ଼ିଶାର ଡିକ୍ଲେୟାର କରାଗଲା ଯେ ନକ୍ସଲ ଫ୍ରି ବୋଲି? ଏ କଥାଟି କାହିଁକି ନା ଏଇ ମାର୍ଚ୍ଚ 26ରେ ପିଲାମାନେ ଆପଣ ଦୁଇଟି ପୁଣି ଆଡ଼୍ ହେଇଛି ଜିଲ୍ଲା, ଟୋଟାଲ ମିଶେଇକି ସାତୋଟି। 46 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ସାତୋଟି। କ'ଣ ସାତୋଟି ଜିନିଷଟାକୁ ଜାଣିବା ନା ବଲାଙ୍ଗୀର, ବରଗଡ଼, ବୌଦ୍ଧ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଉ ନୂଆପଡ଼ା। ଏଇଟା ଅଫିସିଆଲି ଡିକ୍ଲେୟାର କରାଗଲା ଯେ ନକ୍ସଲ ଫ୍ରି। କାହିଁକି କରାଗଲା? ଏବେ ରିସେଣ୍ଟଲି ବଲାଙ୍ଗୀର ଆଉ ବରଗଡ଼ ସେମାନଙ୍କର ଯେଉଁ ଛତିଶଗଡ଼ ପାଖରେ 15 ମାଓବାଦୀ ଯେଉଁମାନେ ଧରା ପଡ଼ିଲେ, ନକ୍ସଲ ମାନେ, ଓକେ, ନକ୍ସଲ ମାନେ ମାଓଇଷ୍ଟ କ୍ୟାଡର୍ସ ଯେଉଁମାନେ ଧରା ପଡ଼ିଲେ, ତାପରେ ସେମାନେ ସରେଣ୍ଡର କଲେ, ଆତ୍ମସମର୍ପଣ କଲେ। ତା ପୂର୍ବରୁ ଫେବୃଆରୀ ମାସରେ ପିଲାମାନେ ମନେ ରଖିଥିବେ, ମାଲକାନଗିରି ଜିଲ୍ଲାର ଓଡ଼ିଶା ପୋଲିସ ତରଫରୁ ଯେଉଁ ତାଙ୍କର ଲିଡର ଥିଲେ, ମାଓ ନେତା କିଏ? ସୁକ୍ରାମ ମର୍କମ। ସିଏ ସରେଣ୍ଡର କଲା ପରେ ସିଏ ମଧ୍ୟ ମିଶିଥିଲେ, ମାଲକାନଗିରି ମିଶିଥିଲା। ତାପରେ ଦୁଇଟି ହେଲା ବଲାଙ୍ଗୀର, ବରଗଡ଼। ଟୋଟାଲ ମିଶିକି ବର୍ତ୍ତମାନ ସାତୋଟି ଜିଲ୍ଲା ଓଡ଼ିଶାର ଅଫିସିଆଲି ଭାବରେ ନକ୍ସଲ ଫ୍ରି ବୋଲି ଆନାଉନ୍ସ ହେଇଛି, ଡିକ୍ଲେୟାର ହେଇଛି। ବୁଝିହେଲା? 46 ନମ୍ବର ଜାଣିଲେ, ଅପସନ୍ ସି। 47, ଜାନୁଆରୀ 1, 2026ରେ କେଉଁ ସିଟି ହେଇଛି ଓଡ଼ିଶାର ସିକ୍ସଥ ମ୍ୟୁନିସିପାଲ କର୍ପୋରେସନ? ଛଅତମ ମ୍ୟୁନିସିପାଲ କର୍ପୋରେସନ କେଉଁଟା ହେଲା? ରାଉରକେଲା, ପୁରୀ, ବ୍ରହ୍ମପୁର, ସମ୍ବଲପୁର। ୟେସ୍ ପିଲାମାନେ, ନିଶ୍ଚିତ ଭାବରେ ବଢ଼ିଆ ପ୍ରଶ୍ନଟେ, କରେକ୍ଟ ଆନ୍ସର ହେଇଯାଉଛି। ଏଥର ରିସେଣ୍ଟଲି ଓଡ଼ିଶାର ଯେଉଁ ଆମର ଟୁରିଜିମକୁ ଆହୁରି ଡେଭଲପ୍ କରିବା ପାଇଁ ଆମର ଯେଉଁ ଧାମ ରହିଛି ପୁରୀ, ତେଣୁ କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି। ପୁରୀକୁ କରାହେଇଛି ପିଲାମାନେ। ପୂର୍ବରୁ ଥିଲା ଆପଣ ଜାଣିଥିବେ। ଟୋଟାଲ ଏବେ ମିଶିକି କେତୋଟା ହେଇଗଲା? ଛଅଟା ହେଇଗଲା। କିଏ କିଏ? ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଏବେ ଆଡ଼୍ ହେଇଗଲା ପୁରୀ। ମନେ ରହିଲା 47 ନମ୍ବରର option B. Who has been appointed as the Development Commissioner of Odisha in January 2026? ଜାନୁଆରୀ 2026ରେ ଡେଭଲପମେଣ୍ଟ କମିଶନର ଅଫ୍ ଓଡ଼ିଶା ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଜଣେ ସିନିୟର ଆଇଏଏସ୍ ଅଫିସର, ତାଙ୍କ ନାଁ ହେଉଛି ଦେବରଞ୍ଜନ କୁମାର ସିଂ। ଅପସନ୍ ବିରେ ଅଛି ପିଲାମାନେ, ଏଠି ଦେଖିପାରୁଥିବେ ଅପସନ୍ ବି। 93 ବ୍ୟାଚ୍ର ଆଇଏଏସ୍ ଅଫିସର, ସିଏ ଆପଣଙ୍କର ଆପଏଣ୍ଟେଡ୍ ହେଇଛନ୍ତି Development Commissioner of Odisha. Clear? Next ଦେଖିବା, 48ର ଜାଣିଲେ, 49। 2 ଦିନିଆ ବ୍ଲାକ୍ ସ୍ୱାନ୍ ସମିଟ୍ ଭାରତରେ ହେଉଥିଲା, held in February 2026, took place in which city? କେଉଁ ସହରରେ ପିଲାମାନେ ବ୍ଲାକ୍ ସ୍ୱାନ୍ ସମିଟ୍ କରାଯାଉଥିଲା ଫେବୃଆରୀ 2026ରେ? କେଉଁଠି ହେଉଥିଲା? ନ୍ୟୁ ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର, ବେଙ୍ଗାଲୁରୁ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 49 ନମ୍ବର ଅପସନ୍ ସି, ଓଡ଼ିଶାର ଭୁବନେଶ୍ୱରରେ ପିଲାମାନେ 2 ଦିନିଆ ବ୍ଲାକ୍ ସ୍ୱାନ୍ ସମିଟ୍ ଯେଉଁଟାକି ହେଉଥିଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମନେ ରହିଲା? ଫେବୃଆରୀ 5-6 2026ରେ ଏଇଟା ଆପଣଙ୍କର କରାଯାଉଥିଲା ବ୍ଲାକ୍ ସ୍ୱାନ୍ ସମିଟ୍। ନେକ୍ସଟ ଦେଖିବା, 50ର ରହିଛି କ'ଣ ପ୍ରଶ୍ନ।
In which city of Odisha did President Droupadi Murmu inaugurate IGNOU Regional Center and Skill Center? ପିଲାମାନେ, ରିସେଣ୍ଟଲି ଓଡ଼ିଶାର କେଉଁ ଜାଗାରେ ଆପଣଙ୍କର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭର୍ଚୁଆଲ ମୋଡ଼ରେ ଆପଣଙ୍କର କ'ଣ ଇନାଗୁରେଟ୍ କରିଛନ୍ତି ନା ଇଗ୍ନୋ ରିଜନାଲ ସେଣ୍ଟର ଆଉ ସ୍କିଲ୍ ସେଣ୍ଟର ସେ ଆପଣଙ୍କର ଉନ୍ମୋଚନ କରିଛନ୍ତି। ମନେ ରଖିଥିବେ, 50 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ରାଇରଙ୍ଗପୁର। ୟେସ୍ ପିଲାମାନେ, ଅପସନ୍ ସି ରାଇରଙ୍ଗପୁର। ଜାନୁଆରୀ 1, 2026ରେ ଏଟାକୁ ଆପଣଙ୍କର ଭର୍ଚୁଆଲ ମୋଡ଼ରେ କରିଛନ୍ତି। ଆପଣଙ୍କର ଏଇଥର କେଉଁଠୁ କରିଥିଲେ? ରାଷ୍ଟ୍ରପତି ଭବନଠୁ ଥାଇକି ଆପଣଙ୍କର ରାଇରଙ୍ଗପୁର ଓଡ଼ିଶାରେ ଏଟାକୁ କରାଯାଇଛି। ଆପଣଙ୍କର କେଉଁ ମୋଡ଼ରେ? ଭର୍ଚୁଆଲି ମୋଡ଼। ବୁଝିପାରିଲେ କି ନାହିଁ? କ୍ଲିଅର? ମନେ ରହିଲା ପିଲାମାନେ? 50 ନମ୍ବର ଅପସନ୍ ଆମେ ଜାଣିଲେ ସି। 51 ଦେଖିବା। କେଉଁ ରାଜ୍ୟ ଗୋଟେ ଫିଲ୍ମ ଆସିଥିଲା ଗୋଦାନ, ଗୋଦାନ, ତାକୁ ଟ୍ୟାକ୍ସ ଫ୍ରି କରିଛି ଫେବୃଆରୀ 2026ରେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଏଟା ଆପଣଙ୍କର ଗାଈଙ୍କ ଉପରେ ଗୋଟେ ଧାର୍ମିକ ରିଲେଟେଡ୍ ଆମେ କହିପାରିବା, ପବିତ୍ର ଓ ହୋଲି କାଉଜ୍ ଉପରେ ଏ ଫିଲ୍ମଟି ଆସିଥିଲା, ଯେଉଁଟାକୁ ଓଡ଼ିଶା ସରକାର ତାକୁ ଟ୍ୟାକ୍ସ ଫ୍ରି ଘୋଷଣା କରିଛନ୍ତି। ଉଭୟ ଉତ୍ତରପ୍ରଦେଶ ଆଉ ଓଡ଼ିଶା ସେ ଫିଲ୍ମର କୁ ପ୍ରଶଂସା କରିଥିଲେ। ଆପଣଙ୍କର ୟୁପିର ପ୍ରଧାନମନ୍ତ୍ରୀ, ସରି, ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ପିଲାମାନେ, ସିଏ ଏକୁ କ'ଣ କରିଥିଲେ? ପ୍ରେଜ୍ କରିଥିଲେ। କିନ୍ତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ମୋହନ ଚରଣ ମାଝୀ ଏଟାକୁ କ'ଣ କରିଥିଲେ? ଆପଣଙ୍କର ଡିକ୍ଲେୟାର କରିଛନ୍ତି 51ର ଯେଉଁଟାକି ଟ୍ୟାକ୍ସ ଫ୍ରି। କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ପିଲାମାନେ, ଆପଣମାନେ ଗୋଟେ କଥା କହିବି ଏ ଭିଡ଼ିଓ ମାଧ୍ୟମରେ। ଏଇ ଯେଉଁ ଭିଡ଼ିଓଟି କରୁନି, ଯେତେ ସମୟ ଯାଇଛି ଟିକେ ଯେଉଁମାନେ ଶେଷ ଯାଏଁ ଶୁଣୁଥିବେ, କଥାରେ ଅଛି ଯେ ଧୈର୍ଯ୍ୟଟା ଆପଣଙ୍କ ପାଇଁ ସବୁ କଥାରେ, ପରୀକ୍ଷାରେ, ବିଭିନ୍ନ ଜାଗାରେ ଧୈର୍ଯ୍ୟ ଧରିବାକୁ ପଡ଼େ। ଆପଣ ବିଶ୍ୱାସ କରିବେନି, ମୁଁ ଏଇ ଯେଉଁ ରେକର୍ଡ଼ିଂ କରୁଛି ଯେଉଁ ସମୟରେ, ଏଇଟା ମୋର ସେକେଣ୍ଡ ରେକର୍ଡ଼ିଂ। ତାମାନେ ମୁଁ 60ଟି ପ୍ରଶ୍ନ ପିଲାମାନେ ଟୋଟାଲ ଭଲ ଭାବରେ କମ୍ପ୍ଲିଟ୍ କରିଥିଲି, ଭଲ ଭାବରେ ପୁରା ଯେମିତି ମୁଁ ବୁଝାଏ ମୋର ଷ୍ଟାଇଲରେ, ଆପଣଙ୍କୁ ଏବେ ବି ଯେଉଁ ଭଳିଆ ବୁଝାଉଛି। କିନ୍ତୁ ଯେଉଁଟା ଯେଉଁଦିନ କରିବାର ଥିଲା, ସେଦିନ ପିଲାମାନେ ଏମିତି ଗୋଟେ କ'ଣ ଟେକ୍ନିକାଲି ପ୍ରୋବ୍ଲେମ୍ ହେଲା, ସେ ଭିଡ଼ିଓଟି ଆଉ ସେଭ୍ ହେଇପାରିଲାନି, ରେକର୍ଡ଼ିଂ ହେଇଥିଲା ଆଉ ମିଳିଲା ନାହିଁ। ମାନେ ଏତେ ଦୁଃଖ ଲାଗିଥିଲା। କିନ୍ତୁ ତାପରେ ମୁଁ ଆଶା ହରେଇ ନଥିଲି। ସେଦିନ ଆପଣଙ୍କୁ ଆଉ ଦେଇପାରିଲିନି ଭିଡ଼ିଓଟି। ପୁଣି ଆଉ ଥରେ ଦେଖନ୍ତୁ, ମୁଁ ତାକୁ ରେକର୍ଡ଼ିଂ କରୁଛି। ବୁଝିପାରିଲେ? ମାନେ ଏଇଟା ହେଉଛି ଗୋଟେ ପେସେନ୍ସ ରଖିବାକୁ ପଡ଼େ, ଭୁଲ ତ ହେବ। ମାନେ ମୁଁ ଘଣ୍ଟେ ପାଖାପାଖି ରେକର୍ଡ଼ିଂ କରିଥିଲା ପରେ ପୁଣି ମୂଳରୁ ସେଇ ଜିନିଷକୁ କରିବା, ଏଇଟା ଗୋଟେ କେତେ ବଡ଼ କଥା ଆପଣ ଜାଣିଥିବେ। ଚଲ, 51। ଟେକ୍ନିକାଲି କେତେବେଳେ କ'ଣ ହେବ, ତା ପାଇଁ ଆମେ ଭାଙ୍ଗି ପଡ଼ିଲେ ହେବନି। ମୁଁ ଯଦି କହିବି ଏ ତ ପଳେଇଲା ପଳେଇଲା, ଆଉ କ'ଣ କରିବା? ଆଉ ଥରେ କରିକି ପିଲାଙ୍କୁ କେମିତି ଦେବା, ସେଇ କଥା ଚିନ୍ତା କରିବା। 51 ଅପସନ୍ ଡି। 52, ସଞ୍ଚିତା ମହାନ୍ତି ଯିଏ ରିସେଣ୍ଟଲି ଚାଲି ଯାଇଛନ୍ତି, ପୂର୍ବତନ ବିଧାୟିକା, ସେ କେଉଁ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରନ୍ତି? ମନେ ରଖିଥିବେ, ସିଏ କୋରେଇରୁ ବିଲଙ୍ଗ କରନ୍ତି। ଅପସନ୍ 52ର ବି ହେଇଯିବ କରେକ୍ଟ ଆନ୍ସର। ଫର୍ମର ପୂର୍ବତନ କୋରେଇର MLA, senior ଭାରତୀୟ ଜନତା ପାର୍ଟିର ଲିଡର ଆମେ କହିପାରିବା ସଞ୍ଚିତା ମହାନ୍ତି, ଯିଏକି 67 ବୟସରେ ମୃତ୍ୟୁବରଣ କରିଛନ୍ତି। ସେ କୋରେଇର ବିଧାୟିକା। ମନେ ରହିଲା? ନେକ୍ସଟ, ସିନିୟର ଲିଡର କୁଳମଣି ରାଉତ, ଯିଏକି 78 ବର୍ଷ ବୟସରେ ଚାଲି ଯାଇଛନ୍ତି, ସେ elected to assembly from which constituency? କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି କୁଳମଣି ରାଉତ? ନାଁଟି ଶୁଣିଥିବେ, ଏବେ ରିସେଣ୍ଟଲି ପେପରରେ ବି ଆସିଥିଲା। ବରୀ ଡେରାବିଶି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପିଲାମାନେ, ବରୀ ଡେରାବିଶି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କୁଳମଣି ରାଉତ ପୂର୍ବତନ ଏମ୍ଏଲ୍ଏ, ବରୀ ଡେରାବିଶିରୁ ସେ ବିଲଙ୍ଗ କରୁଥିଲେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ, ଯିଏକି 78 ବର୍ଷ ବୟସରେ ଦୀର୍ଘ ଦିନ ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ହେତୁ ସେ ଚାଲିଯାଇଛନ୍ତି। ମନେ ରହିଲା? ସେ 1990 ମସିହାରେ ଜନତା ଦଳର କ୍ୟାଣ୍ଡିଡେଟ୍ ଭାବରେ ନିର୍ବାଚିତ ହୋଇଥିଲେ। କ୍ଲିଅର? ନେକ୍ସଟ, 53 ପରେ 54 ଦେଖିବା କ'ଣ ରହିଛି ପ୍ରଶ୍ନ। ରିସେଣ୍ଟଲି ନ୍ୟୁଜ୍ରେ Archaeological Survey of India, ASI, ଗୋଟେ କଣ୍ଡକ୍ଟିଂ କରୁଛି ମେଜର ଏକ୍ସକେଭେସନ୍, ତାମାନେ ଖୋଳାଖୋଳି ଆରମ୍ଭ କଲାଣି ପିଲାମାନେ। ଓଡ଼ିଶାର ଗୋଟେ ପର୍ବତରେ ଖବର ମିଳିଛି ଯେ ସେଠୁ 10,000 ବର୍ଷ ତଳର କିଛିଟା କ'ଣ ତାଙ୍କୁ ଜିନିଷ ମିଳିଛି, ଯେମିତି ଆମେ କହିପାରିବା ପୁରାତନ ସଭ୍ୟତା ଯେଉଁ ବ୍ୟବହାର କରୁଥିଲେ ବିଭିନ୍ନ ଷ୍ଟୋନର ଜିନିଷ ବା କୌଣସି ପ୍ରକାର ତାଙ୍କର ଦୈନନ୍ଦିନ ଜିନିଷକୁ ମିଳିଛି, ତାକୁ ASI ଆଉରି କରୁଛି। ତେଣୁ ଏଇଟା କେଉଁ ଜାଗାରେ, କେଉଁ ପର୍ବତକୁ ତଡ଼ାତଡ଼ି ଚାଲିଛି ପିଲାମାନେ? ମନେ ରଖିଥିବେ, ଭୀମମଣ୍ଡଳୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଭୀମମଣ୍ଡଳୀ କେଉଁ ଜାଗାର ନା ରେଢ଼ାଖୋଲ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଓଡ଼ିଶାର। ମନେ ରଖିଥିବେ, ସେ ଆମେ ଯଦି କହିବା ତାଙ୍କୁ ମାଇକ୍ରୋଲିଥିକ୍ ଟୁଲ୍ସ ମିଳିଛି, ଯେମିତି ବ୍ଲେଡ୍, ସ୍କ୍ରାପର୍ସ, ତାମାନେ ଏବେକା ବ୍ଲେଡ୍ ନୁହେଁ, ସେଇ ସମୟରେ ଯେଉଁଥିରେ ସେମାନେ ତିଆରି କରିଥିଲେ। ଆଉ ଏଟାକୁ କୁହାଯାଏ ମେଜୋଲିଥିକ୍ ସିଭିଲାଇଜେସନ୍ ବୋଲି କୁହାଯାଉଛି। ମେଜୋଲିଥିକ୍ ସିଭିଲାଇଜେସନ୍ ସଭ୍ୟତାର ଗୋଟେ ଆମେ କହିପାରିବା ଗୋଟେ ମେଜୋଲିଥିକ୍ ଆସୁଛି। ମୁଖ୍ୟତଃ ଭାବରେ ପିଲାମାନେ, ମେଜୋଲିଥିକ୍ ସିଭିଲାଇଜେସନ୍ କହିଲେ ଆମେ କହିପାରିବା ଯେ ଏଇଟା ହେଉଛି ମିଡିଲ୍ ଷ୍ଟୋନ୍ ଏଜ୍, ଯେଉଁଟାକି ଗୋଟେ ଟ୍ରାନଜିସନାଲ ପିରିୟଡ଼। କାହା କାହା ମଝିରେ କହିଲେ? ଯେଉଁ ପାଲିଓଥିକ୍ ରହିଲା, ପାଲିଓଥିକ୍ ମାନେ କ'ଣ ବୁଝୁଛ ନା? ଏଇ ଯେଉଁ ଶିକାର କରିବା, ଗ୍ୟାଦରିଂ କରିବା, ହଣ୍ଟିଂ ଗ୍ୟାଦରିଂ, ସେଇ ପିରିୟଡ଼। ଆଉ ରହିଲା ଆପଣଙ୍କ ନିଓଲିଥିକ୍, ଯେଉଁଟା ଫାର୍ମିଂ ଏରା, ତା ମଝିର ଯେଉଁଟା ରହିଲା ମିଡିଲ୍ ଷ୍ଟୋନ୍, ସେଇଟାକୁ ଆମେ କହୁଛନ୍ତି କ'ଣ ଆପଣଙ୍କର ମେଜୋଲିଥିକ୍ ସିଭିଲାଇଜେସନ୍ ବୋଲି ଗୋଟେ କରାଯାଉଛି। ବୁଝିଗଲେ କି ନାହିଁ? ଏଠାରେ ପ୍ରାୟତଃ ବ୍ୟବହାର କରାଯାଏ ଆପଣଙ୍କର ମାଇକ୍ରୋଲିଥ୍ସ। ମାଇକ୍ରୋଲିଥ୍ସ ମାନେ ଛୋଟ ଛୋଟ ସ୍ପେଶାଲାଇଜ୍ ଷ୍ଟୋନ୍ ଟୁଲ୍ସ। ଏଇଟା ଯେଉଁଟା କହିଲି ଆପଣଙ୍କର ଏଇ ମାଇକ୍ରୋଲିଥିକ୍ ଟୁଲ୍ସ ଛୋଟ ଛୋଟ ସେତେବେଳେ ବ୍ୟବହାର କରାଯାଉଥିଲା ଷ୍ଟୋନରେ। ସେଇ ଜିନିଷଟା ପିଲାମାନେ ଇତିହାସର ଜିନିଷ ମିଳିଛି ବୋଲିକି ସେମାନେ ଗୋଟେ ASI, Archaeological Survey of India, ସେ ଭୀମ ମାଣ୍ଡାଲି ପର୍ବତକୁ ଖୋଳତାଡ଼ ଆରମ୍ଭ କରିଛନ୍ତି। ବୁଝିହେଲା? ଓଡ଼ିଶାର ରେଢ଼ାଖୋଲ, ସମ୍ବଲପୁର। 54ର କରେକ୍ଟ ଆନ୍ସର ହେଇଗଲା option B. Which platform was launched by Odisha Chief Minister to provide citizen access over 150 government service via WhatsApp? ପିଲାମାନେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନା 150ରୁ ଅଧିକ ସରକାରୀ ଆପଣଙ୍କର କାର୍ଯ୍ୟ ଆପଣ ସେ ଆପ୍ଲିକେସନ୍ କରିପାରିବେ ହ୍ୱାଟ୍ସଅପ୍ ଚାଟବୋଟ୍ ସାହାଯ୍ୟରେ। ବିଶେଷ ଭାବରେ ରେଭିନ୍ୟୁ କାମ, ଲ୍ୟାଣ୍ଡ ମ୍ୟୁଟେସନ୍ କତୁରୁ, ଡକୁମେଣ୍ଟ କତୁରୁ ସେଇ କାମ କରିପାରିବେ। ସେଇ ଯେଉଁ ଚାଟବୋଟ୍ର ନାଁ କ'ଣ ରଖାହେଇଛି? ସେ ପ୍ଲାଟଫର୍ମର ନାଁ ରଖାଯାଇଛି, ମନେ ରଖିଥିବେ, ଆମ ସାଥୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଆମ ସାଥୀ ଏଟାକୁ ଲଞ୍ଚ କରିଛନ୍ତି। ଆମ ସାଥୀ ଚାଟବୋଟ୍ ହ୍ୱାଟ୍ସଅପ୍ ବୋଟ୍ ଦ୍ୱାରା ଏଇ ନମ୍ବରଟି ମଧ୍ୟ ଆପଣଙ୍କର ପ୍ରୋଭାଇଡ଼ କରାଯାଇଛି ସର୍ଭିସ୍ ପାଇଁ, ଯାହାଫଳରେ କି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ମ୍ୟୁଟେସନ୍, ଗଭର୍ଣ୍ଣମେଣ୍ଟ 150ରୁ ଅଧିକା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ଏଠି କରିପାରିବେ। ବୁଝିପାରିଲେ? 55ର ଅପସନ୍ ଏ, ଆମ ସାଥୀ। ନଟବର ଷଡ଼ଙ୍ଗୀ ଯିଏ ରିସେଣ୍ଟଲି ଚାଲି ଯାଇଛନ୍ତି, ସେ ଗୋଟେ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା କରିଥିଲେ ପ୍ରମୋଟ ନ୍ୟାଚୁରାଲ ଫାର୍ମିଂ। ପିଲାମାନେ, ତାଙ୍କୁ କୁହାଯାଏ ଜୈବ କୃଷି ବୈଜ୍ଞାନିକ ବୋଲି କୁହାଯାଏ ନଟବର ଷଡ଼ଙ୍ଗୀ। ସେ ଏକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଥିଲେ, ତା ନାଁ ହେଉଛି ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର। ୟେସ୍ ପିଲାମାନେ, ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯିଏକି ଜୈବ ପ୍ରଣାଳୀରେ ଚାଷ କରିକି ବୈଜ୍ଞାନିକ ଭାବରେ ପ୍ରତିଷ୍ଠିତ ଲାଭ କରିଛନ୍ତି, ଆମେ କହିପାରିବା ଅତ୍ୟୁକ୍ତି ହେବ ନାହିଁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନଟବର ଷଡ଼ଙ୍ଗୀ, ଯିଏକି ଜଣେ renowned agriculture scientist, champion of natural farming। ବିଭିନ୍ନ ପ୍ରକାରର ଚାଉଳ ସେମାନେ ତିଆରି କରିବା, ବିଭିନ୍ନ ପ୍ରକାରର ନ୍ୟାଚୁରାଲ ଫାର୍ମିଂ ମାଧ୍ୟମରେ ନୂତନ ପ୍ରକାର ବିହନ ତିଆରି କରିବା ତାଙ୍କର ଆଜି ଏଇ ଜାଗାରେ ତାଙ୍କୁ ପହଞ୍ଚେଇଛି। ସେ ତିଆରି କରିଥିଲେ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର, ଯିଏକି ଚାଲି ଯାଇଛନ୍ତି ନଟବର ଷଡ଼ଙ୍ଗୀ। ବୁଝିଗଲା? 56 ଅପସନ୍ ଡି। କିଏ ଇଲିଜିବୁଲ୍ ହେଉଛନ୍ତି? ବର୍ତ୍ତମାନ ରିସେଣ୍ଟଲି ଓଡ଼ିଶା ସରକାର ଯେଉଁ ଗୋଟେ ସ୍କିମ୍ ଦ୍ୱାରା ଆପଣଙ୍କୁ ମାଗଣା ନେଇକି ଜଗନ୍ନାଥଙ୍କ ଦର୍ଶନ ପହଞ୍ଚଉଛନ୍ତି, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ଏଥିରେ କେଉଁମାନେ ଇଲିଜିବୁଲ୍ ହେଉଛନ୍ତି? ସମସ୍ତ ସିନିୟର ସିଟିଜେନ୍ ଯାଇପାରିବେ ନା ସବୁ 60ରୁ 75 ବର୍ଷ ବୟସରେ ଏବଂ ବିଧବାମାନେ 75 ବର୍ଷ ବୟସରେ, ନା କେବଳ ବିଧବାମାନେ, ନା ସବୁ 50 ବୟସରୁ ଅଧିକା ସିଟିଜେନ୍ ମାନେ? ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ସିନିୟର ସିଟିଜେନ୍ ହେଇଥିବେ 60ରୁ 75 ବର୍ଷ ବୟସ, ଯଦି ବିଧବା ହେଇଥିବେ ତାହେଲେ up to 75 years old। ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଟାକୁ ଲଞ୍ଚ କରିଛନ୍ତି, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଆପଣ ଫ୍ରିରେ ଜଗନ୍ନାଥଙ୍କ ଦର୍ଶନ ଯାଇକି କରିପାରିବେ, ମାଗଣାରେ ଅଭଡ଼ା ମଧ୍ୟ ପାଇପାରିବେ, ଏଇ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଇଲିଜିବିଲିଟି ହେଉଛି କେବଳ ଏଇମାନଙ୍କ ପାଇଁ। 57ର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 58 ଦେଖିବା। Recently in the news, Karnataka traders have been directly purchasing। ପିଲାମାନେ, ଆଗରୁ ଶୁଣିଥିବେ ଆମ କୋରାପୁଟର କଫିକି ପସନ୍ଦ ଥିଲା ବହୁତ ଏବଂ ତା ସହିତ ଆମର ଜିଆଇ ଟ୍ୟାଗ୍ ମଧ୍ୟ ଆମେ ଯଦି କହିବା ହଳଦୀ କଥା କହିବା, ଓକେ, ଟର୍ମେରିକ୍ କଥା କହିବା। ଏବେ ରିସେଣ୍ଟଲି ଆମେ ଦେଖୁଛନ୍ତି ବାହାର ବ୍ୟବସାୟୀମାନେ ଆମ ଓଡ଼ିଶାର ଆଉ ଗୋଟେ ଏଗ୍ରିକଲଚର ପ୍ରଡକ୍ଟ ଉପରେ ଭାରି ମାନେ ମନ ପସନ୍ଦ କରିଛନ୍ତି ନେବା ପାଇଁ, ସଠିକ୍ ମୂଲ୍ୟରେ ଚାଷୀଙ୍କୁ ଦେବା ପାଇଁ ଚାହିଁଛନ୍ତି। ସିଏ ହେଉଛି ଆପଣଙ୍କର କ'ଣ ନା ଜିଞ୍ଜର, ଅଦା। ପିଲାମାନେ ମନେ ରଖିଥିବେ, ଅପସନ୍ ବି। କୋରାପୁଟର କଫି ପରେ ପରେ ବର୍ତ୍ତମାନ କୋରାପୁଟର ଅଦା ବାହାର ରାଜ୍ୟର ଲୋକଙ୍କୁ ମନ ଛୁଇଁଛି। ବୁଝିପାରିଲେ କି ନାହିଁ? 58ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ଟିକେ ନ୍ୟୁଜ୍ ଷ୍ଟାଇଲ୍ ହେଇଗଲା ନାଇଁ କିରି? ପୁରା ନ୍ୟୁଜ୍ ହେଇଗଲାନି? କୋରାପୁଟର ଅଦା ଛୁଇଁଛି ମନ, ଏମିତି କହିଦେଲେ ପୁରା ନ୍ୟୁଜ୍ ଷ୍ଟାଇଲ୍ ନାଇଁ ରେ? ଓକେ, ଚାଲ, 58 option B. 59, famous personality Guru Damodar Badatya, ଯିଏକି ରିସେଣ୍ଟଲି ଚାଲିଯାଇଛନ୍ତି ଫେବୃଆରୀ 2026ରେ, ତାଙ୍କୁ ସମସ୍ତେ ଗୁରୁ ଦାମ ବୋଲି ଜାଣିଛନ୍ତି। ସିଏ କେଉଁ କ୍ଷେତ୍ର ସହିତ ଜଡ଼ିତ? ତାଙ୍କୁ ସମସ୍ତେ ଗୁରୁ ବୋଲି ଡାକନ୍ତି, ଗୁରୁ ଦାମୋଦର ବାଡ଼ାତ୍ୟା। ମନେ ରଖିଥିବେ ପିଲାମାନେ, ସିଏ ଜଣେ ସୁନାମଧନ୍ୟ ଲୋକ ସଙ୍ଗୀତ, ଲୋକ ଥିଏଟର କଳାକାର, ଯିଏକି ବହୁତ ରାମାୟଣରେ ଅଭିନୟ କରିଛନ୍ତି, କଳାକୁ ଓଡ଼ିଶାର ବଞ୍ଚେଇ ରଖିଥିଲେ। ସିଏ ହେଉଛନ୍ତି ଗୁରୁ ଦାମୋଦର ବାଡ଼ାତ୍ୟ। ଟିକେ ନଜର ପକାଇ ଦିଅନ୍ତୁ ତାଙ୍କ ମୁଖକୁ। 59ର ଅପସନ୍ ସି ହେଇଯାଉଛି correct answer, folk theatre and music।
ଯିଏ ହେଉଛନ୍ତି, ତାଙ୍କୁ ସମସ୍ତେ ଦାମା ମାଷ୍ଟର ବୋଲି ଜାଣନ୍ତି ପିଲାମାନେ। ହେଲା, ଓଡ଼ିଆ ଲୋକ ସଙ୍ଗୀତକୁ ସେ ପ୍ଲେ କରନ୍ତି, ନିର୍ଦ୍ଦେଶନା ଦିଅନ୍ତି, ଆକ୍ଟିଂ କରନ୍ତି। ସେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ଓକେ, 50ରୁ ଅଧିକ ରାମାୟଣ ସେ ନାଟକରେ ଭୂମିକା ଗ୍ରହଣ କରିଛନ୍ତି ବା ଅଭିନୟ କରିଛନ୍ତି, ଯିଏକି ଫେବୃଆରୀ 2024ରେ ଚାଲିଯାଇଛନ୍ତି। 59ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। କେଉଁ ସହରରେ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026 କନକ୍ଲେଭ ହେଉଥିଲା? ଆପଣମାନେ ଦେଖିଥିବେ ନ୍ୟୁଜ୍ରେ, ବିଭିନ୍ନ ପ୍ରକାର ଗାଈ ଆସିଥିଲେ, ବିଭିନ୍ନ ପ୍ରକାର ବ୍ରିଡର, ଆପଣଙ୍କର ବିଭିନ୍ନ ଜାତିର ପ୍ରଜାତିର ମଇଁଷି ସବୁ ଦେଖିବାକୁ ମିଳିଥିଲା। କେଉଁଠି ହେଉଥିଲା ପିଲାମାନେ? ଏଇ ଯେଉଁ ମତ୍ସ୍ୟ ପ୍ରାଣୀ ସମାବେଶ ଭୁବନେଶ୍ୱରଠାରେ ହେଉଥିଲା। ଆପଣ ଜାଣିଥିବେ, ସ୍ଥାନର ନାଁ ଥିଲା ଜନତା ମଇଦାନ, ଭୁବନେଶ୍ୱର। 60 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଭୁବନେଶ୍ୱର। ଜାନୁଆରୀ 21ରୁ 23, 2026, ଜନତା ମଇଦାନ, ଭୁବନେଶ୍ୱରଠାରେ କରାଯାଉଥିଲା। ବୁଝିହେଲା କି ନାହିଁ? କ୍ଲିଅର ପିଲାମାନେ? ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଇ ଲାଇଫ୍ ଷ୍ଟକ୍ କଥା କହିବା, ଫିସରିଜ୍, ଇନୋଭେସନ୍, ଏଣ୍ଟରପ୍ରିନରସିପ୍, ତାକୁ ଗୁରୁତ୍ୱ ଦେବା ପାଇଁ ଏଟାକୁ କରାହେଇଛି ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026। କ୍ଲିଅର ପିଲାମାନେ? ଗୋଟିଏ ରିକ୍ୱେଷ୍ଟ କରିବି ଆପଣଙ୍କୁ। ଏ 60ଟି ପ୍ରଶ୍ନ ମୁଁ ଡିଟେଲ୍ସ ଭାବରେ ଆଲୋଚନା କଲି, ଯାହା ତ ଥରେ ଭିଡ଼ିଓଟି କ୍ରାସ୍ କରିଯାଇଥିଲା, ଯାହା ହଉ ପୁଣି ଆଉ ଥରେ ସେଇ ଏନର୍ଜିରେ, ପୁଣି ତାଠୁ ମୋତେ ଲାଗୁଛି ଆହୁରି ଭଲ ଭାବରେ ମୁଁ ଏଟାକୁ ଆହୁରି କରିପାରିଲି, ଫ୍ରେଶ୍ ହେଇକି, ନିଜକୁ ଷ୍ଟ୍ରଙ୍ଗ କରିକି। ଏଇ ଦୁଇଟି ପ୍ରଶ୍ନ ଆପଣଙ୍କୁ କମେଣ୍ଟ ସେକ୍ସନରେ ମୁଁ ଦେଇଛି। ସତରେ ଖାଲି ଗୋଟିଏ କହିବି, ଯଦି ଏ କ୍ଲାସ୍ଟି ଆପଣଙ୍କୁ ଲାଭଦାୟକ ରହିଥିବ, ସତରେ ହୃଦୟକୁ ଲାଗିଥିବ ଯେ ମୋର କିଛିଟା କାମ ଓଡ଼ିଶାର ପିଲାମାନଙ୍କୁ ପହଞ୍ଚି ପାରୁଛି, ମୋର ଏଇ ଯେଉଁ ଫ୍ରି ଏଜୁକେସନ୍ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିକି କିଛିଟା ଭଲ ଶିକ୍ଷା ଦେଇପାରୁଛି ପିଲାମାନେ, ତାହେଲେ କେବେ ବି ଖାଲି ହାତରେ ଯିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟିକୁ ମିନିମମ୍ 50,000 ଲାଇକ୍ରେ ପହଞ୍ଚାଇବେ। ସମସ୍ତ ଏକ୍ଜାମ୍ ପାଇଁ ଦରକାର। ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଗଲାବେଳେ କମେଣ୍ଟରେ ଆନ୍ସର୍ ତ ଦେବେ ଦେବେ ପିଲାମାନେ, ସତରେ କହିବେ କ୍ଲାସ୍ଟି କେମିତି ଲାଗିଲା। ଆପଣଙ୍କର ଫିଡ଼ବ୍ୟାକ୍ ଅନୁସାରେ ମୁଁ ଆପଣଙ୍କୁ ପାର୍ଟ 2 ମଧ୍ୟ ପ୍ରସ୍ତୁତ କରିବି ଆଗାମୀ ପରୀକ୍ଷା ପାଇଁ। ଏମିତି ଭଲ ଭଲ ପ୍ରଶ୍ନ ଡିଟେଲ୍ସ ମାଧ୍ୟମରେ ଆଲୋଚନା କରିବା। ପିଡିଏଫ୍ ନେବା ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଛି, କମେଣ୍ଟରେ ବି, ଏଇ ଭିଡ଼ିଓର କମେଣ୍ଟରେ ବି ଲିଙ୍କ୍ ଦେଇଦେଇଛି ଫେସବୁକ୍ ପେଜ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ, ବା ଆପଣ ଏଇ QR କୋଡ଼୍କୁ ସ୍କାନ୍ କରିକି ଡାଇରେକ୍ଟ ଭାବରେ ଜଏନ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ। ନିଶ୍ଚିତ ଭାବରେ ଦେଖା ହେବା ଏକ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା ରଖିଛି ପିଲାମାନେ, ଆପଣମାନେ ନିଶ୍ଚିତ ଭଲ ମତାମତ ଦେଇକି ଯିବେ। ଆପଣଙ୍କର ସେଇ ପଦେ କଥା ମୋତେ ଦୁଇଥର କ'ଣ ତିନିଥର ବି ଭିଡ଼ିଓ କଟିଲେ ବି ମୁଁ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଇପାରିବି। ସେତିକି ମୋର ଆପଣଙ୍କର ଭଲ ପାଇବା ମୋତେ ଆଜି ଏତେ ବାଟ ଆଣିଛି। Thank you ପିଲାମାନେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ନିଶ୍ଚିତ ମତାମତ ଦେଇକି ଯିବେ। ମୁଁ ଆଶା କରେ ଆପଣମାନଙ୍କ ପ୍ରିପାରେସନ୍ ଭଲ ଚାଲିଥିବ। ପ୍ରଥମେ ଆପଣମାନେ ସୁସ୍ଥ ଥିବେ, ନିଜେ ସୁସ୍ଥ ରୁହନ୍ତୁ, ତାପରେ ସେକେଣ୍ଡ ଜିନିଷ ଯାହା କରିବେ। Thank you, all the best, God bless you. Vande Utkal Janani, Jay Jagannath.